ନମସ୍କାର ବନ୍ଧୁଗଣ। ଓଡ଼ିଶାକୁ ଆଉ ମାତ୍ର 16 ବର୍ଷ ପରେ 100 ବର୍ଷ ପୂରିବ। ତେଣୁ ଏଇ ଯେଉଁ 16 ବର୍ଷ ଭିତରେ ଆମ ଓଡ଼ିଶାକୁ ଆମେ କେମିତି ଦେଖିବା ବା ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ, ସେତେବେଳେ ଆମ ଓଡ଼ିଶାକୁ ଆମେ କେଉଁ ପ୍ରକାର ଦେଖିବାକୁ ଚାହୁଁଛେ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। କାରଣ ଯେତେବେଳେ 100 ବର୍ଷ ପୂରିବ, ତ ଏଇଟା ଗୋଟେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସମୟ କହିବାକୁ ଗଲେ। କାରଣ ଅନେକ ରାଷ୍ଟ୍ର ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ ପ୍ରତିଷ୍ଠା ହେଇଛନ୍ତି, ତ ବିଭିନ୍ନ କାରଣରୁ ଆକ୍ଚୁଆଲି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କର ଠିକ୍ ରହିନାହିଁ, ଯାହାଫଳରେ ବିଭିନ୍ନ ଏକଛତ୍ରବାଦୀ ଶାସକଙ୍କ ଦ୍ୱାରା ସେମାନେ ଶାସିତ ହେଇଛନ୍ତି। ସେମାନେ ତାଙ୍କର ନାଗରିକତ୍ୱ କ'ଣ ସେମାନେ ଉପଭୋଗ କରିପାରି ନାହାନ୍ତି। କିନ୍ତୁ ଆମ ରାଜ୍ୟ ଯେତେବେଳେ 1936 ମସିହାରେ ଯଦିଓ ବ୍ରିଟିଶ ଦ୍ୱାରା ଶାସିତ ହେଉଥିଲା, ସେତେବେଳୁ ଆମର ରାଜ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠା ହେଇଥିଲା। ତା ସହିତ ଯେତେବେଳେ ଦେଶ ସ୍ୱାଧୀନତା ହେଲା 1947 ମସିହା ପରେ, ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟତଃ ସେତେବେଳେ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ, ବା ତା ପରବର୍ତ୍ତୀ ସମୟରେ ଯେତେ ଆମର ସବୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ଅନେକ ଉଦ୍ୟମ କରିଛନ୍ତି। ମୁଖ୍ୟତଃ ସ୍ୱାଧୀନତା ପରେ ପରେ ଆକ୍ଚୁଆଲି ଏଇ ଯେଉଁ ବିଭିନ୍ନ ଗଡ଼ଜାତ ରାଜ୍ୟମାନଙ୍କୁ ଏକାଠି କରି ଓଡ଼ିଶା ଗୋଟେ ସ୍ୱତନ୍ତ୍ର କରିବା ଗୋଟେ ଅତି କଠିନ ପରିଶ୍ରମର ଫଳ ବୋଲି ଆମେ କହିପାରିବା। ତେଣୁକରି ଯେତେବେଳେ ଆମେ ଓଡ଼ିଶା ରାଜ୍ୟ ତିଆରି କରିପାରିଛେ ଆଉ 100 ବର୍ଷ ପୂରିବାକୁ ଯାଉଛେ, ତ ଆମେ ତାର ରୂପରେଖ କ'ଣ ହେବ, ଓଡ଼ିଶାକୁ ଆମେ କେମିତି ବିକଶିତ କରିପାରିବା, ସେ ବିଷୟରେ ଆସନ୍ତୁ ଆମେ ଆଜି ଆଲୋଚନା କରିବା। ତ ପ୍ରଥମତଃ ମୁଁ କହିବି ଯେ ଓଡ଼ିଶାର ଯେଉଁ ନାଗରିକ, ଆମର ଓଡ଼ିଶାର ଯେତେ ଜନସଂଖ୍ୟା, ତ ପାଖାପାଖି ବର୍ତ୍ତମାନ ଆମେ କହିବା 4.5 କୋଟି। ଯେତେବେଳେ 2011 ଜନଗଣନା ଅନୁସାରେ ତ ଆମର ରାଜ୍ୟର ଜନସଂଖ୍ୟା ପ୍ରାୟ 4.2 କୋଟି ଥିଲା। ତ ସେଇଥିରୁ ଆମର ପାଖାପାଖି 65 ଭାଗ ଜନସଂଖ୍ୟା ପ୍ରାୟ ସମସ୍ତେ ଆମେ କହିପାରିବା ଯୁବ ଅବସ୍ଥାରେ ଅଛନ୍ତି। ତାମାନେ ବା ଆମେ କହିପାରିବା କର୍ମକ୍ଷମ ବୟସ ଭିତରେ ଅଛନ୍ତି। ତାମାନେ କ'ଣ ହେଲା ଯେ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଆଉ 65 ବର୍ଷରୁ କମ୍, 60 ବର୍ଷରୁ ଯେଉଁମାନେ କମ୍, ତ ସେଇମାନଙ୍କୁ ଆମେ ଯଦି ତାଙ୍କର ଜନସଂଖ୍ୟା ନେବା, ତ ତାହେଲେ ଆମର ପାଖାପାଖି 65% ଜନସଂଖ୍ୟା କର୍ମକ୍ଷମ ବୟସରେ ଅଛନ୍ତି। ତାକୁ ନେଇକି ଆମର ୟୁନାଇଟେଡ୍ ନେସନ୍ସ UNFPA, population fund, ତାଙ୍କ ତରଫରୁ ଗୋଟେ ଭାରତ ପାଇଁ ଗୋଟେ ପ୍ରୋଜେକ୍ସନ କରାଯାଇଥିଲା ଯେ ଭାରତ 2018 ମସିହାରୁ ଆରମ୍ଭ କରି 37 ବର୍ଷ ପର୍ଯ୍ୟନ୍ତ ବା ଆମେ କହିପାରିବା 2055 ମସିହା ପର୍ଯ୍ୟନ୍ତ ଗୋଟେ ଡେମୋଗ୍ରାଫିକ ଡିଭିଡେଣ୍ଡ ଫେଜ୍ରେ ଗତି କରିବ। ମାନେ ଡେମୋଗ୍ରାଫିକ ଡିଭିଡେଣ୍ଡ ମାନେ କ'ଣ ହେଲା ଯେ ଯେହେତୁ ଏଇ ସମୟରେ ଭାରତର ଜନସଂଖ୍ୟାରେ ଆମର କର୍ମକ୍ଷମ ନାଗରିକମାନଙ୍କର ସଂଖ୍ୟା ନିର୍ଭରଶୀଳ ନାଗରିକ ସଂଖ୍ୟାର ଅଧିକ ହେବ। ନିର୍ଭରଶୀଳ ଜନସଂଖ୍ୟା କେଉଁମାନେ ହେଲେ? ଯେଉଁମାନେ ବୟସ୍କ ଲୋକ, ମାନେ 60ରୁ ଉର୍ଦ୍ଧ୍ୱ, ଯେଉଁମାନେ କାମ କରିପାରିବେ ନାହିଁ, ଯେଉଁମାନେ ନିର୍ଭରଶୀଳ ହେବେ, ଡିପେଣ୍ଡାଣ୍ଟ ପପୁଲେସନ ଆମେ ତାଙ୍କୁ କରିବା। ତା ସହିତ ଯେଉଁମାନେ ଶିଶୁ, ମାନେ ଆମର 14, 0ରୁ ବା 1ରୁ 14 ବର୍ଷ ପର୍ଯ୍ୟନ୍ତ, ସେମାନେ କାମ କରିପାରିବେ ନାହିଁ। ତ ତେଣୁ ଏମାନେ ହେଲେ ନିର୍ଭରଶୀଳ ଜନସଂଖ୍ୟା। ତେଣୁକରି ଏଇ ଯେଉଁ 2018 ମସିହାରୁ ଆରମ୍ଭ କରି 2055 ମସିହା ପର୍ଯ୍ୟନ୍ତ ଆମ ରାଜ୍ୟ ଆଉ ଆମ ଦେଶ ତ ଏଇ ଗୋଟେ ଡେମୋଗ୍ରାଫିକ ଡିଭିଡେଣ୍ଡ ଫେଜ୍ ଦେଇକି ଗତି କରିବ। ତା ମାନେ ହେଲା ଯେହେତୁ କର୍ମକ୍ଷମ ବୟସ ଜନସଂଖ୍ୟା ଅଧିକ ରହିବ, ତେଣୁକରି ଆମର ଏଇ ସମୟରେ ଆମେ ବେଶ କ୍ଷିପ୍ର ଗତିରେ ଆମର ରାଜ୍ୟର ବିକାଶ ଆମେ ହାସଲ କରିପାରିବା। କାରଣ ସମସ୍ତେ କାମ କରିପାରିବେ, ସମସ୍ତେ ଶ୍ରମ ଦେଇପାରିବେ, ବୁଦ୍ଧି ବିବେକ ବ୍ୟବହାର କରିପାରିବେ, ଯାହାଫଳରେ ସେମାନେ ସମସ୍ତେ ଶ୍ରମ ଅବଦାନ କରିବେ ଆମ ରାଜ୍ୟର ବା ରାଜ୍ୟର ବିକାଶ ହାସଲ କରିବା ପାଇଁ। ତେଣୁକରି ଏଇଟା ମଧ୍ୟ ଆମ ରାଜ୍ୟ ପାଇଁ ମଧ୍ୟ ଆମେ ଲାଗୁ ହେବ। ତେଣୁକରି ଆମେ ଦେଖିବା ଯେ ଆମର ଯୋଉ ଏଇ ସମୟଟା ଯୋଉ ରହିଲା ଯେ 2021 ପ୍ରାୟ ଅଧା ହେଇଗଲାଣି, 21ରୁ ଆଉ ଯୋଉ 2036 ମସିହା ବା ଯୋଉ 16 ବର୍ଷ ବା 15 ବର୍ଷ ଅଳ୍ପ ସମୟ ଅଧିକ ଅଛି, ତ ସେଇ ସମୟ ଭିତରେ ମଧ୍ୟ ଆମର ଯେହେତୁ କର୍ମକ୍ଷମ ବୟସଙ୍କ ଜନସଂଖ୍ୟା ଅଧିକ ରହିଲା, ତ ଆମେ ତାକୁ ସଦୁପଯୋଗ କରିକି କେମିତି ଆମେ ଏହାକୁ ଗୋଟେ ବିକଶିତ ରାଜ୍ୟ ଭାବରେ ପରିଣତ କରିବା, ତା ପାଇଁ ଆମକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ତେଣୁକରି ଆମ ଯୋଉ 100 ବର୍ଷର ରାଜ୍ୟ, ସେଟା ଗୋଟେ ମାନେ ବୟସ୍କ ବା ବାର୍ଦ୍ଧକ୍ୟରେ ପହଞ୍ଚୁନାହିଁ ଆମ ରାଜ୍ୟ, ବରଂ ଗୋଟେ ଯୌବନାବସ୍ଥା ଦେଇକି ଗତି କରିବ ଆମ ରାଜ୍ୟ, ଯେଉଁଥିରେ କି ଆମ ରାଜ୍ୟର ସମସ୍ତ ଜନସଂଖ୍ୟା କର୍ମକ୍ଷମ ରହିବେ। କିନ୍ତୁ ଏଇଠି ଆମ ରାଜ୍ୟର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯେ ସମସ୍ତ ନାଗରିକମାନଙ୍କୁ କେମିତି ଶିକ୍ଷିତ କରିବା, ଯାହାଫଳରେ ସେମାନେ କୁଶଳୀ ହେଇପାରିବେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଭଲ ରହିପାରିବ, ଯାହାଫଳରେ କି ସେମାନେ ଏଇ ଯେଉଁ ଆମେ ଯେଉଁଟା ମାନବ ସମ୍ବଳ ବୋଲି କହୁଛେ, ମାନବ ସମ୍ବଳ ବିକଶିତ କରିବା ପାଇଁ ହେଲେ ଆମକୁ ଶିକ୍ଷା ଓ ସ୍ୱାସ୍ଥ୍ୟରେ ଆମକୁ ବ୍ୟାପକ ମାତ୍ରାରେ ପୁଞ୍ଜିନିବେଶ କରିବାର ଆବଶ୍ୟକତା ଅଛି। ତା ପାଇଁ ସରକାର ହିଁ ଏଥିରେ ଏଇ ଯେଉଁ ପୁଞ୍ଜିନିବେଶ କରିପାରିବେ, କାରଣ ଏଥିରେ ଘରୋଇ ସଂସ୍ଥାମାନେ ଏଥିରେ ପୁଞ୍ଜି ଲଗାଇ ପାରିବେ ନାହିଁ। ଯାହା ଯଦି ବି ଲଗାଇବେ ସେମାନେ, ତାହା କିଛି ମାତ୍ର ସମାଜର ମାତ୍ର କିଛି ବର୍ଗର ଲୋକମାନଙ୍କୁ ଏଇଟା ତାର ଫାଇଦା ଦେଇପାରିବ। ତେଣୁ ତା ବିଷୟରେ ଆମେ ଯୋଜନା ବିଷୟରେ ଆଲୋଚନା କରିବା। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଓଡ଼ିଶାର ବର୍ତ୍ତମାନ ସ୍ଥିତି କ'ଣ। ବା ଆମେ ଯଦି ଦେଖିବା ଯେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ସେତେବେଳୁ, କାରଣ ଆମ 1936 ମସିହାରୁ ତଥ୍ୟ ପାଇବାଟା ଟିକେ କଷ୍ଟ ହେବ, ଯେତେବେଳେ ଆମେ 1950 ମସିହାରୁ ଆମେ ତଥ୍ୟ ଆଲୋଚନା କରିବା, ତ ବର୍ତ୍ତମାନ ସ୍ଥିତି ଆମେ ଆଲୋଚନା କରିବା। ତାପରେ 2050 ବା 47 ଆଜି ପର୍ଯ୍ୟନ୍ତ କେମିତି ପରିବର୍ତ୍ତନ ହେଇଛି ଆଲୋଚନା କରିବା। ଆଉ ତାପରେ ଆମର ଆଗାମୀ ଦିନମାନଙ୍କରେ ଆମ ରାଜ୍ୟ କେମିତି ଆଗେଇ ଯିବ ତା ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତେଣୁ ଆମେ ଯଦି ଦେଖିବା ଯେ ଆମ ଯେହେତୁ ଆମେ ସମସ୍ତେ ଗୋଟେ ରୋଜଗାର କଥା କହୁଛେ ବା ଆମେ ଅର୍ଥନୀତି କଥା କହୁଛେ, ତ ଆମେ ଯଦି ଜିଏସଡିପି ଦେଖିବା, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ବା ଆମେ କହିବା ଯେ ଆମ ରାଜ୍ୟର ମୋଟ ଉତ୍ପାଦ କେତେ ରହୁଛି, ତ ତାହା ପାଖାପାଖି ରହୁଛି ଆମର 5,09,574 କୋଟି ଟଙ୍କା। 5,09,574 କୋଟି ଟଙ୍କା ହେଉଛି ଆମ ରାଜ୍ୟର ବାର୍ଷିକ ମୋଟ ଉତ୍ପାଦ। ଏଇଟା ମୁଁ ଯେଉଁ ତଥ୍ୟଟା କହୁଛି, 2020-21 ମସିହାର ଉତ୍ପାଦ ବୋଲି ଆମେ କହୁଛେ। ହିସାବ ଆମର ଯେଉଁଟା ଆକଳନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଆମର ଅର୍ଥନୈତିକ ସର୍ଭେ ତଥ୍ୟରେ ଆମେ ଏ କଥା କହୁଛେ। ତ ଆମେ ଯଦି ଦେଶର ଜାତୀୟ ଉତ୍ପାଦ ଜାଣିବା ଦରକାର, କାରଣ ଆମର ସ୍ଥିତିକୁ ଆମେ ତୁଳନା କରିବା ଦରକାର। ଯେମିତିକି ଆମ ରାଜ୍ୟର ଜନସଂଖ୍ୟା ହେଲା ପାଖାପାଖି 4.5 କୋଟି, ଦେଶର ହେଲା ଆମର ପାଖାପାଖି 130 କୋଟି। ତ ଆମର ଏଠି ସେଇଟା ହେଲା ମାନେ ଆକାର। ତାପରେ ଆମେ ଦେଖିଲେ ଯେ ଆମର ରାଜ୍ୟର ଯେଉଁ ମୋଟ ଉତ୍ପାଦ ହେଲା 5,95,9500 କୋଟି ଟଙ୍କା, ବା ଆମେ କହିପାରିବା 5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମର ହେଉଛି ଜାତୀୟ ମୋଟ ଉତ୍ପାଦ, ରାଜ୍ୟର ମୋଟ ଉତ୍ପାଦ। ଆମ ଦେଶର ମୋଟ ଉତ୍ପାଦ କେତେ? ପାଖାପାଖି 200 ଲକ୍ଷ କୋଟି ଟଙ୍କା। ତ ଆମର 5 ଲକ୍ଷ କୋଟି ଟଙ୍କା ହେଉଛି ଆମର ରାଜ୍ୟର ମୋଟ ଉତ୍ପାଦ, ଦେଶର ମୋଟ ଉତ୍ପାଦ ହେଉଛି ପାଖାପାଖି 200 ଲକ୍ଷ କୋଟି ଟଙ୍କା। ତ ଆମର ତେଣୁକରି ଆମେ ଶୁଣିଛେ ଯେ ଖବରକାଗଜ ଯେ ଆମ ଦେଶ ଚାହୁଁଛି ଯେ କେମିତି ଗୋଟେ 5 ଟ୍ରିଲିୟନ ଡଲାର ଅର୍ଥନୀତି ହେଇପାରିବ। ସେମିତିକା ଆମ ରାଜ୍ୟ ବି ଗୋଟେ ଚାହୁଁଛି କେମିତି ଗୋଟେ ବିଲିୟନ ଗୋଟେ କେମିତି ଅର୍ଥନୀତି ଆମର ହେଇପାରିବ ବୋଲି ଆମେ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛେ। ତାପରେ ଆମେ ଦେଖିବା ଯେ ତେଣୁ ଆମର ଏଇଟା ହେଲା ରାଜ୍ୟ ଆଉ ଆମର ଦେଶର ଯେଉଁ ଅର୍ଥନୀତି ତା ବିଷୟରେ ଆମେ ଦେଖି ଶୁଣିଲେ। ତାପରେ ଆମେ ଆଲୋଚନା କରିବା ଯେ ଆମର ଯେଉଁ ମୁଣ୍ଡ ପିଛା ଆୟ, ଆମେ ଯଦି କହିଲେ ଯେ ଆମର ଏତିକି ମୋଟ ଉତ୍ପାଦ ହେଉଛି, ତାମାନେ ଏଠି ଆମର ଯେତେ ଶ୍ରମିକ ଅଛନ୍ତି, ଯେତେ ଶିଳ୍ପ ଅଛି, ଯେତେ କୃଷି କ୍ଷେତ୍ର ଅଛି, ଯେତେ ସେବା କ୍ଷେତ୍ର ଅଛି, ତ ସବୁର ଯେତେ ଉତ୍ପାଦନ ହେଉଛି ତାକୁ ମିଶେଇଲେ ଆମର ପାଖାପାଖି 5 ଲକ୍ଷ କୋଟି ଟଙ୍କା ହେଉଛି। ତ କିନ୍ତୁ ଆମର ମୁଣ୍ଡ ପିଛା ଆୟ କେତେ? ଆମର ତାକୁ ଆମେ ଜନସଂଖ୍ୟା ଦ୍ୱାରା ବିଭାଗ କରିଦେବା, ହରଣ କରିଦେବା। ତାକୁ ଆମେ ଯଦି ହରଣ କରିବା, ତାହେଲେ ବର୍ତ୍ତମାନ ଆମର ଆମେ ଯଦି କହିବା 2019-20 ମସିହାରେ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ଥିଲା 1,04,566 ଟଙ୍କା। ତାମାନେ ଆମେ କହିବା ପାଖାପାଖି 1,04,000 ଟଙ୍କା ହେଉଛି ଆମର ମୁଣ୍ଡ ପିଛା ଆୟ, ଯଦି ଜନସଂଖ୍ୟାରେ ଆମେ ହରଣ କରିଦେଲେ। କିନ୍ତୁ ଏଇ ସମୟରେ ଆମ ଦେଶର ମୁଣ୍ଡ ପିଛା ଆୟ କେତେ ହେଲା? ପାଖାପାଖି 1,34,000, 34,000 ଟଙ୍କା। ତେଣୁକରି ଆମର ଦେଶର ମୁଣ୍ଡ ପିଛା ଆୟ ହେଲା 1,34,000 ଟଙ୍କା, ଆଉ ଆମର ରାଜ୍ୟର ମୁଣ୍ଡ ପିଛା ଆୟ ହେଲା 1,04,000 ଟଙ୍କା। ତ ଏଇଟା ହେଲା ଆମର ବର୍ତ୍ତମାନ ସ୍ଥିତି। ତ ଆମେ ଯଦି ଦେଖିବା ଯେ ଆମ ରାଜ୍ୟର ଯୋଉଟା ମୁଣ୍ଡ ପିଛା ଆୟ, ସେଇଟା ଜାତୀୟ ମୁଣ୍ଡ ପିଛା ଆୟର କେତେ ଭାଗ ସେଇଟା। ତେଣୁକରି ଯଦି ଆମେ କହିବା ଯେ ଦେଶର ଯଦି ଆମର ମୁଣ୍ଡ ପିଛା ହାରାହାରି ଆୟ ରୋଜଗାର ହେଉଛି 100 ଟଙ୍କା, ଆମ ରାଜ୍ୟବାସୀ ମାନେ, ଓଡ଼ିଶା ରାଜ୍ୟର ଲୋକମାନଙ୍କର ମୁଣ୍ଡ ପିଛା ଆୟ ହେଉଛି ପାଖାପାଖି 78 ଟଙ୍କା। ତାମାନେ ସରଳ ଭାଷାରେ କହିଲେ, ଜାତୀୟ ସ୍ତରରେ ଆମର ମୁଣ୍ଡ ପିଛା ଆୟ ଯେତିକି ଅଛି, ଆମ ରାଜ୍ୟବାସୀମାନଙ୍କର ମୁଣ୍ଡ ପିଛା ଆୟ ମାତ୍ର ହେଉଛି 78 ଭାଗ। ତାଙ୍କର 100 ଟଙ୍କା ହେଲେ ଆମର ହେଉଛି 78 ଟଙ୍କା। ତେଣୁକରି ଆମର ମୁଣ୍ଡ ପିଛା ଆୟ ବହୁତ କମ୍ ଅଛି ବୋଲି ଆମେ କହିପାରିବା ଜାତୀୟ ସ୍ତର ତୁଳନାରେ। ତାପରେ ଆମେ ଦେଖିବା ଯେ ଆମ ଯୋଉ 1950 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ରାଜ୍ୟରେ କ'ଣ କେମିତି ପରିବର୍ତ୍ତନ ହେଇଛି, ଆମେ ଯଦି ସେ କଥାକୁ ଦେଖିବା, ତାହେଲେ ଆମେ ଦେଖୁଛେ ଯେ 1950 ଦଶକରେ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ଜାତୀୟ ସ୍ତରର ମୁଣ୍ଡ ପିଛା ଆୟର ପାଖାପାଖି 90 ଭାଗ ଥିଲା। ତାମାନେ ଯଦି 100 ଟଙ୍କା ରହୁଥିଲା ମୁଣ୍ଡ ପିଛା ଆୟ ଜାତୀୟ ସ୍ତରରେ, ଆମ ରାଜ୍ୟର ମୁଣ୍ଡ ପିଛା ଆୟ ରହୁଥିଲା ପାଖାପାଖି 90 ଟଙ୍କା। ସେଇଟା ପାଖାପାଖି 70 ଦଶକରେ ବି ଜାରି ରହିଲା। 50, 60, 70 ଦଶକରେ ପାଖାପାଖି ସ୍ଥିତି ଆମର ସମାନ ଥିଲା ଯେ 90 ଭାଗ ଆମର ରହୁଥିଲା। କିନ୍ତୁ 80 ଦଶକରୁ ଆମେ ଦେଖିଲେ ଯେ ଯେ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ଜାତୀୟ ମୁଣ୍ଡ ପିଛା ଆୟ ତୁଳନାରେ ବ୍ୟାପକ ମାତ୍ରାରେ ହ୍ରାସ ପାଇବାରେ ଲାଗିଲା। କାହିଁକି ଆମେ ଦେଖିବା ଯେ 1980 ଦଶକରେ ଆମେ ଦେଖୁଛେ ଯେ ଦେଶର ଅର୍ଥନୀତି କ୍ଷିପ୍ରତର ହେବା, ତାର ଅଭିବୃଦ୍ଧି ହାର ଟିକେ କ୍ଷିପ୍ର ହେବାକୁ ଲାଗିଲା। ତା ଫଳରେ ଆମର ଓଡ଼ିଶାର ଯେଉଁ ଅର୍ଥନୀତି ଅଭିବୃଦ୍ଧି ସେଇ ଅନୁସାରେ ତାକୁ ମାନେ ମ୍ୟାଚ୍ କରିପାରିଲା ନାହିଁ, ଯାହାଫଳରେ ଆମେ ଟିକେ ପଛେଇଗଲେ। ଆଉ ସେଇଟା ଆହୁରି ଅଧିକ ବଢ଼ିଗଲା 1990 ଦଶକରେ, ଯାହାଫଳରେ ଆମେ ଦେଖିଲେ ଯେତେବେଳେ ଆମର ନୂଆ ଅର୍ଥନୀତି ଆସିଲା, ଯେଉଁ ନୂଆ ମାନେ ଆମର ଇକୋନୋମିକ୍ ପଲିସି ଆସିଲା, ତ ଯାହାଫଳରେ କି ଆମେ ଦେଖିଲେ ଜାତୀୟ ସ୍ତରରେ ଅର୍ଥନୀତି ହାର ଅଭିବୃଦ୍ଧି ହାର ବ୍ୟାପକ ହେବାକୁ ଲାଗିଲା, କିନ୍ତୁ ଆମ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି ହାର ସେତିକି ହେଇପାରିଲା ନାହିଁ। ଯାହାଫଳରେ ଆମେ ଦେଖୁଛେ 2002-3 ମସିହା ବେଳକୁ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ଜାତୀୟ ମୁଣ୍ଡ ପିଛା ଆୟ ଠାରୁ ଆୟର ତୁଳନାରେ 63 ଭାଗକୁ ଖସି ଆସିଲା। ତାମାନେ ଆଗରୁ ଆମର ଜାତୀୟ ସ୍ତରରେ 100 ଟଙ୍କା ଥିଲାବେଳେ 50 ଦଶକରେ ଆମର 90 ଟଙ୍କା ଥିଲା, କିନ୍ତୁ ଯେତେବେଳେ 2003 ମସିହା ବେଳକୁ ଜାତୀୟ ସ୍ତରରେ ମୁଣ୍ଡ ପିଛା 100 ଟଙ୍କା ହେଲା ବେଳକୁ ଆମର 63 ଟଙ୍କାକୁ ଖସି ଆସିଲାଣି। ତେଣୁ ଆମର ପରିସ୍ଥିତି ଜାତୀୟ ତୁଳନାରେ ଆମର ଖସି ଖସି ଆସିଲା। କିନ୍ତୁ ଆମେ ଦେଖୁଛେ ଯେ 2003-4 ମସିହା ପରଠାରୁ ଆମର କିଛିଟା ପରିବର୍ତ୍ତନ ହେବାକୁ ଲାଗିଲା। ଆମ ଦେହରେ ଅର୍ଥନୀତି ଧୀରେ ଧୀରେ ବୃଦ୍ଧି ପାଇଲା। ତାର ମୁଖ୍ୟ କାରଣ ହେଉଛି ଆମର ଖଣିଜ ଶିଳ୍ପ ଆଉ ଖଣିଜ ଦ୍ରବ୍ୟ ଦ୍ୱାରା ଯେଉଁ ଶିଳ୍ପ ଆମର ପରିଚାଳିତ, ଯେମିତି ଆମର କହିବା ଷ୍ଟିଲ୍ ପ୍ରଡକ୍ସନ୍ ବା ଆଲୁମିନିୟମ ପ୍ରଡକ୍ସନ୍, ତ ସେଇଟା ଆମ ରାଜ୍ୟରେ ବି କିଛି କିଛି ହେବାକୁ ଲାଗିଲା। ଧାତୁ ମାନେ ଭିତ୍ତିକ ଯେଉଁଟା ଆମର ଶିଳ୍ପ ରହିଛି, ତାର ବି କିଛି କିଛି ବିକାଶ ହେଲା। ପ୍ଲାଷ୍ଟିକର ବି କ୍ଷତି ହେଲା। ଆମର ଦେଖିଲେ ଅଏଲ ରିଫାଇନାରୀ ଆସିଲା ଆମ ରାଜ୍ୟକୁ। ତ ଏମିତି ହେଇକି ମଧ୍ୟ ଆମେ ଦେଖିଲେ ଶିଳ୍ପ କ୍ଷେତ୍ରରେ କିଛିଟା ବିକାଶ ଘଟିଲା, ଯାହାଫଳରେ କି ଆମର ଅର୍ଥନୀତି ଅଭିବୃଦ୍ଧି ହାର ବୃଦ୍ଧି ପାଇଲା ଆଉ ଆମର ମୁଣ୍ଡ ପିଛା ଆୟ ବି ବୃଦ୍ଧି ପାଇଲା। ଯେଉଁଥିପାଇଁ ମୁଁ କହିଲି ଯେ ଯେଉଁଟା 2011-12 ମସିହାରେ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ପାଖାପାଖି 48,500 ଟଙ୍କା ଥିଲା, ଆଉ ସେଇ ସମୟରେ ଜାତୀୟ ସ୍ତରରେ ମୁଣ୍ଡ ପିଛା ଆୟ ଥିଲା ପାଖାପାଖି 63,500 ଟଙ୍କା। ତ ସେଇଟା ମାନେ 2011-12କୁ ଆମେ ତୁଳନା କରିବା, ଆମ ରାଜ୍ୟର ମୁଣ୍ଡ ପିଛା ଆୟ ପାଖାପାଖି 48,500 ଟଙ୍କାରୁ ବଢ଼ି ଆସିକି 2019-20 ମସିହାରେ 1,04,000 ଟଙ୍କାରେ ପହଞ୍ଚିଲା। ସେଇ ସମୟରେ ଜାତୀୟ ସ୍ତରରେ ଆମେ ଦେଖୁଛେ କ'ଣ ହେଲା, 63,500 ଟଙ୍କାରୁ ମାନେ 2011 ମସିହା 11-12 ମସିହାରେ ଯେଉଁଟା 63,500 ଟଙ୍କା ଥିଲା, ସେଟା 2019-20 ବେଳକୁ 1,34,000 ଟଙ୍କାରେ ପହଞ୍ଚି ଆସିଲା। ତେଣୁ କ'ଣ ହେଲା, ଆମେ ଯଦି ପରିସ୍ଥିତି ଦେଖୁଛେ, ଯେଉଁଟା 2002-3 ମସିହାରେ ଆମର ରାଜ୍ୟର ମୁଣ୍ଡ ପିଛା ଜାତୀୟ ତୁଳନାରେ ମାତ୍ର 63% ଥିଲା, ସେଟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା। ଯାହାଫଳରେ କି ଆମେ ଆଜି ଦେଖୁଛେ ଯେ 2019-20 ମସିହାର ଯେଉଁ ଆମର ରାଜ୍ୟର ମୋଟ ଉତ୍ପାଦ ବା ମୁଣ୍ଡ ପିଛା ଆୟ ଆମେ ଦେଖୁଛେ, ସେଇଟା ଜାତୀୟ ସ୍ତର ତୁଳନାରେ ସେଇଟା 68 ପ୍ରତିଶତରେ ବଢ଼ିଛି। ତାମାନେ 63ରୁ ବର୍ତ୍ତମାନ 68 ପ୍ରତିଶତକୁ ବୃଦ୍ଧି ପାଇଛି। କିନ୍ତୁ ପୂର୍ବାବସ୍ଥା ଆମର ଯେଉଁ 1950 ଦଶକରେ ଆମର ଯେଉଁ ସ୍ଥିତି ଥିଲା ଯେ ଆମର 90 ଭାଗ ଥିଲା ଜାତୀୟ ମୁଣ୍ଡ ପିଛା ଆୟର, ସେଇ ସ୍ତରରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। କିନ୍ତୁ ଆମେ ଦେଖିବାକୁ ପଡ଼ିବ ଯେ ଯେତେବେଳେ ମୁଣ୍ଡ ପିଛା ଆୟ ବୃଦ୍ଧି କଥା କହୁଛେ, ସେଇଟା କ'ଣ ଆମର ସମସ୍ତଙ୍କର ଅର୍ଥନୈତିକ ସ୍ଥିତିକୁ ପ୍ରତିଫଳିତ କରୁଛି କି? ବାସ୍ତବିକ ଭାବରେ ନୁହେଁ। କାହିଁକି ଏ କଥା ମୁଁ କହୁଛି ଯେ ଆମର ଯେଉଁଟା ମୁଣ୍ଡ ପିଛା ଆମେ କହୁଛେ, ସେଇଟା ଆମ ରାଜ୍ୟରେ ଯେତେ ଉତ୍ପାଦନ ହେଲା ସେଇଟାର ମୂଲ୍ୟ, ତାକୁ ଆମେ ହରଣ କରିଦେବା ଆମ ଜନସଂଖ୍ୟା, ତାକୁ ନେଇକି ଆମେ ଏଇଟା ପାଉଛେ। କିନ୍ତୁ ଆମେ ଦେଖିବା ଯେ ଯାହା ଆମେ ଉତ୍ପାଦନ କରୁଛେ, ସେଇଟା ସମସ୍ତଙ୍କ ଭିତରେ ବଣ୍ଟନ ହେଉଛି କି ହେଉନାହିଁ। ଯେମିତି ଉଦାହରଣ ଦେଖିବା, ମୁଁ ଯେଉଁ କହିଲି ଶିଳ୍ପ, ଖଣିଜ ଶିଳ୍ପ ଆମ ରାଜ୍ୟରେ ହେଉଛି, ସୁନ୍ଦରଗଡ଼, କେନ୍ଦୁଝର ଏଇସବୁ ଜିଲ୍ଲାମାନଙ୍କର ଯେଉଁ ହେଉଛି ବା ଯାଜପୁର ଜିଲ୍ଲାରେ ହେଉଛି ବା କୋରାପୁଟରେ କିଛିଟା ହେଉଛି, ତ ସେଇଠି ଯେଉଁ ଖଣିଜ ଶିଳ୍ପମାନେ ଅଛନ୍ତି, ସେମାନେ ଯାହା ଉତ୍ପାଦନ କରୁଛନ୍ତି ତାର ଯେଉଁ ଫାଇଦାଟା ସେଇଟା କ'ଣ ହେଉଛି, କିଛି ମାତ୍ର ଲୋକମାନଙ୍କ ଭିତରେ ରହିଯାଉଛି, ସୀମିତ ରହିଯାଉଛି। ଯେମିତିକି ସେଇ ଯେଉଁ ଅଞ୍ଚଳର ମାନେ ଯେଉଁମାନେ ସେଇ ଆଉ ସେଇ ଯେଉଁ ଫାଇଦାଟା ମଧ୍ୟ ସମସ୍ତଙ୍କ ସେଇ ଯେଉଁ ଲୋକମାନେ ସେଇ ସ୍ଥାନୀୟ ଅଞ୍ଚଳର ଲୋକ ନୁହନ୍ତି ବା ଆମର ରାଜ୍ୟରେ ବି ନ ହେଇପାରନ୍ତି। ତେଣୁକରି ଏଇ ଯେଉଁ ସେଇଠି ଉତ୍ପାଦନ ହେଲା, ତେଣୁକରି ସେଇଟା ସେଇ ଜିଲ୍ଲାର, ଧର ଯେଉଁ କେନ୍ଦୁଝର ଜିଲ୍ଲାର ଯେଉଁ ଜିଲ୍ଲା ସ୍ତରର ମୋଟ ଉତ୍ପାଦନରେ ସେଇଟା ହିସାବ ହେବ, କିନ୍ତୁ ସେଇଟା ଯାହା ସେଠି ଉତ୍ପାଦନ ହେଲା, ସେଇ ଯେଉଁ ରୋଜଗାରଟା ସେଟା ଆଉ କାହା ପାଖକୁ ପଳାଇଗଲା। ତେଣୁକରି ପ୍ରକୃତରେ ସେଇ ସ୍ଥାନୀୟ ଅଞ୍ଚଳରେ ସେ ପଇସାଟା କେବେ ଖର୍ଚ୍ଚ ହେଲା ନାହିଁ। ତେଣୁକରି କ'ଣ ହେଲା, ତେଣୁ ଯଦି ପଇସା ଉତ୍ପାଦନ ରୋଜଗାର ହେଲା ସେ ଜିଲ୍ଲାରେ, କିନ୍ତୁ ସେଇଟା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯଦି କେମିତି ପହଞ୍ଚି ପାରିଥାନ୍ତା? ଯଦି ସେଠି ଅଧିକରୁ ଅଧିକ ନିଯୁକ୍ତି ହେଇଥାନ୍ତା ବା ଅଧିକ ଉପାୟରେ ଆଉ ସେ ପଇସାଟା କେମିତି ଖର୍ଚ୍ଚ ସ୍ଥାନୀୟ ଲୋକମାନେ ସେଠି ଯେଉଁ ଯଦି ଖଣିର ଯିଏ ମାଲିକ ଯଦି ସେ ସ୍ଥାନୀୟ ଅଞ୍ଚଳରେ ହେଇଥାନ୍ତେ, ସେ ସେଇଠି ଖର୍ଚ୍ଚ କରିଥାନ୍ତେ ପଇସାଟାକୁ, ସେ ପଇସାଟା ଅନ୍ୟମାନଙ୍କ ପାଖକୁ ଯାଇଥାନ୍ତା, ସେ ଘର ଦ୍ୱାର କରିଥାନ୍ତେ ବା ସେଠି ଆଉ କିଛି ଶିଳ୍ପ ତିଆରି କରିଥାନ୍ତେ, ଯାହାଫଳରେ ନିଯୁକ୍ତି ହେଇଥାନ୍ତା, ସେ ପଇସା ଖର୍ଚ୍ଚ ହେଇଥାନ୍ତା, ଅନ୍ୟମାନଙ୍କ ପାଖକୁ ସେ ପଇସା ଯାଇଥାନ୍ତା। କିନ୍ତୁ ସେଇଟା ହଉନାହିଁ। ଯାହାଫଳରେ କ'ଣ ହେଉଛି, ଆମର ସେଠି ଲୋକମାନଙ୍କର ଜନମଙ୍ଗଳ ହେଇପାରୁନି ବା ଲୋକମାନଙ୍କ ଆର୍ଥିକ ସ୍ଥିତିରେ ବିଶେଷ ପରିବର୍ତ୍ତନ ହେଇପାରୁନାହିଁ। ସେଟାକୁ ଆମେ କେମିତି ହିସାବ କରିବା? ତ ଆମେ ଆମେ ଦୁଇଟା ଦେଖିପାରିବା। ଗୋଟେ ହେଲା ଯେ ମୁଣ୍ଡ ପିଛା ଆୟ ଦେଖିପାରିବା, ଆଉ ଗୋଟେ ହେଲା ମୁଣ୍ଡ ପିଛା ବ୍ୟୟ ଦେଖିପାରିବା। ତ ଆମେ ଯଦି ମୁଣ୍ଡ ପିଛା ବ୍ୟୟ ଦେଖିବା, ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇଦେବି ଯେ ଆମେ ଯଦି ଜାତୀୟ ସ୍ତରରେ ସବୁ ରାଜ୍ୟମାନଙ୍କୁ ତୁଳନା କରିବା, ତାହେଲେ କେରଳ ଗୋଟେ ଧନୀ ରାଜ୍ୟ ଭାବରେ ଆସିବ, କିନ୍ତୁ ଆମର ଯୋଉ ଶୀର୍ଷରେ ଯୋଉ ରାଜ୍ୟମାନେ ରହୁଛନ୍ତି, ସେଇଟା ଶୀର୍ଷରେ ପାଞ୍ଚ ରାଜ୍ୟ ଭିତରେ ବି କେରଳର ସ୍ଥିତି ରହିବ ନାହିଁ ମୁଣ୍ଡ ପିଛା ଆୟ କଥା ଯଦି ଆମେ ଦେଖିବା। ତାର କାରଣ ହେଲା ତାଙ୍କ ରାଜ୍ୟରେ ଶିଳ୍ପ ବିଶେଷ ନାହିଁ, ଆଉ ଯାହା ଅଛି ସେଥିରେ ବିଶେଷ ରୋଜଗାର ନାହିଁ, ଯାହାଫଳରେ ଉତ୍ପାଦନ ସେଠି କମ୍ ହୁଏ। କିନ୍ତୁ ତାଙ୍କ ରାଜ୍ୟର ଲୋକମାନେ ଯାଇକି ବିଭିନ୍ନ ଦେଶ ବିଦେଶରେ କାମ କରନ୍ତି, ବିଭିନ୍ନ ଆମର ଦେଶରେ ମଧ୍ୟ ଅନ୍ୟ ରାଜ୍ୟରେ ସେମାନେ ଯାଇ କାମ କରନ୍ତି, ଯାହାଫଳରେ କ'ଣ ତାଙ୍କର ରୋଜଗାର ଆସେ, ଯେଉଁଟା ଆମେ କହୁଛେ ରେମିଟାନ୍ସେସ୍ କହୁଛେ। ଯେଉଁ ଆମ କେରଳ ରାଜ୍ୟରେ ଯେଉଁ ଭାଇ ଭଉଣୀମାନେ ଅନ୍ୟ ଦେଶରେ କାମ କରନ୍ତି ବା ଅନ୍ୟ ରାଜ୍ୟରେ କାମ କରନ୍ତି, ସେମାନେ ସେ ପଇସାଟା ତାଙ୍କ ଘରକୁ ପଠାନ୍ତି କେରଳକୁ, ଯାହାଫଳରେ କ'ଣ ହୁଏ, ସେଇଟା ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଖର୍ଚ୍ଚ କରନ୍ତି। ଯାହାଫଳରେ ଆମେ ଦେଖୁଛେ, ଯଦି ମୁଣ୍ଡ ପିଛା ବ୍ୟୟ କଥା ଆମେ ଦେଖିବା, ତାହେଲେ କେରଳ ହେଉଛି ସବୁଠୁ ଆଗରେ। ହେଲା ମୁଣ୍ଡ ପିଛା ଆୟରେ କେରଳ ବହୁତ ଆଗରେ ଅଛି। ତା କାରଣ ହେଲା ଏହା। ଆଉ ଆମର ଯୋଉଟା ଆମର ଯୋଉଟା ଜାତୀୟ ଉତ୍ପାଦ କଥା ମୁଁ କହୁଥିଲି, ସେଇଥିରେ ଏଇ ଯୋଉ ବାହାର ରାଜ୍ୟରୁ ବା ବାହାର ଦେଶରୁ ଯୋଉ ପଇସା ଆସେ, ସେଇଟା ହିସାବରେ ଅନ୍ତର୍ଭୁକ୍ତ ହେଇପାରେ ନାହିଁ। ତେଣୁକରି ତା ସହିତ ଆଉ ଗୋଟେ ହେଲା ଯେ ମୁଣ୍ଡ ପିଛା ବ୍ୟୟ ଆମକୁ ଦେଖେଇ ପାରିବ ଯେ ଯୋଉଟା ରୋଜଗାର କରାଗଲା, ଯୋଉଟା ଆୟ ହେଇଛି ଯୋଉ ଅଞ୍ଚଳରେ, ସେଇଟା ସେ ସ୍ଥାନୀୟ ଅଞ୍ଚଳରେ ସେଇଟା ଖର୍ଚ୍ଚ ହଉଛି ନା ନାହିଁ। ତେଣୁ ଆମେ ଦେଖିବା ଆମ ରାଜ୍ୟର ମୁଣ୍ଡ ପିଛା ବ୍ୟୟ, ତାହେଲେ ଆମ ରାଜ୍ୟର ସ୍ଥିତି ବହୁତ ଖରାପ ଅଛି। ଏଟା କିଛିଟା ଗରିବ ରାଜ୍ୟମାନଙ୍କ ଭିତରେ ବର୍ତ୍ତମାନ ଆସୁଛି। ତ ଆମେ ଦେଖିବା ଯେ 1960 ଦଶକରେ ଆମର ଯୋଉ ରାଜ୍ୟର ମୁଣ୍ଡ ପିଛା ବ୍ୟୟ ଥିଲା, ଗ୍ରାମୀଣ ଅଞ୍ଚଳରେ ଦୁଇ ପ୍ରକାର ଆସେ, ଗୋଟେ ଗ୍ରାମୀଣ ଅଞ୍ଚଳରେ ଆଉ ଗୋଟେ ହେଲା ସହରାଞ୍ଚଳରେ। ଗ୍ରାମୀଣ ଅଞ୍ଚଳରେ ଆମ ଓଡ଼ିଶାର ଲୋକମାନଙ୍କର ମୁଣ୍ଡ ପିଛା ବ୍ୟୟଟା ଜାତୀୟ ସ୍ତରର ମୁଣ୍ଡ ପିଛା ବ୍ୟୟର ପାଖାପାଖି 80 ଭାଗ ଥିଲା। ତାମାନେ ଯଦି ଜାତୀୟ ସ୍ତରରେ ଭାରତୀୟମାନେ 100 ଟଙ୍କା ଖର୍ଚ୍ଚ କରୁଥିଲେ ମାସକୁ, ମନ୍ଥଲି ପର କ୍ୟାପିଟା କନଜମ୍ପସନ ଏକ୍ସପେଣ୍ଡିଚର, ମାସକୁ 100 ଟଙ୍କା ଖର୍ଚ୍ଚ କରୁଥିଲେ, ଓଡ଼ିଶାର ଲୋକମାନେ ଗ୍ରାମାଞ୍ଚଳରେ 80 ଟଙ୍କା ବି ଖର୍ଚ୍ଚ କରୁଥିଲେ। ଆଉ ସହରାଞ୍ଚଳରେ ଏଇଟା ଜାତୀୟ ସ୍ତରର ଆମ ଓଡ଼ିଶାର ମୁଣ୍ଡ ପିଛା ଆୟ ମନ୍ଥଲି ଯୋଉଟା ଥିଲା, ସେଇଟା ଜାତୀୟ ସ୍ତର ସହିତ ପ୍ରାୟ ସମାନ ଥିଲା। କିନ୍ତୁ ସେଇଟା ଆମେ ଦେଖୁଛେ 1990 ଦଶକ ବେଳକୁ ସେଇଟା ବ୍ୟାପକ ଭାବରେ ଖସି ଆସିଲା। ସେଇଟା କେତେ ଆସିଲା? ଆମେ ଦେଖୁଛେ ଯେ ଆମର ଗ୍ରାମାଞ୍ଚଳରେ ଯୋଉଟା ଆଗରୁ 80 ଭାଗ, 80% ରହୁଥିଲା, ସେଇଟା 77%କୁ ଖସି ଆସିଲା। ପରିସ୍ଥିତି ଆହୁରି ଖରାପ ହେଇଗଲାଣି ଯେ 2011-12 ମସିହା ବେଳକୁ ଆମ ରାଜ୍ୟର ମୁଣ୍ଡ ପିଛା ବ୍ୟୟଟା ଜାତୀୟ ସ୍ତର ତୁଳନାରେ 70%କୁ ଖସି ଆସିଲାଣି। ତାମାନେ ପାଖାପାଖି 10% ଆମର ଖସିବାରେ ଲାଗିଛି। ତାପରେ କ'ଣ ହେଲା, ଯଦି ସହରାଞ୍ଚଳ କଥା ଦେଖିବା, ଯୋଉଟା 100% ରହୁଥିଲା, ଜାତୀୟ ସ୍ତର ସହିତ ଆମର ସହରାଞ୍ଚଳର, ରାଜ୍ୟର ସହରାଞ୍ଚଳର ଲୋକମାନଙ୍କର ମୁଣ୍ଡ ପିଛା ବ୍ୟୟ ପ୍ରାୟ ସମାନ ରହୁଥିଲା, ସେଇଟା 2011-12 ମସିହା ବେଳକୁ 74%କୁ ଖସି ଆସିଲାଣି। ତାର ଅର୍ଥ କ'ଣ ହେଲା ଯେ ଆମର ଯଦିଓ ମୁଣ୍ଡ ପିଛା ଆୟ ବା ଯୋଉଟା ଆମେ କହୁଛେ ଜାତି ଓଡ଼ିଶାର ଅଭିବୃଦ୍ଧି ହାର, ଯୋଉଟା 2004-5 ମସିହାରୁ ବ୍ୟାପକ ଭାବରେ ବୃଦ୍ଧି ପାଇଛି, ସେଟା ବୃଦ୍ଧି ପାଇଲେ ମଧ୍ୟ ଆମ ରାଜ୍ୟର ମୁଣ୍ଡ ପିଛା ବ୍ୟୟଟା ବୃଦ୍ଧି ପାଉନାହିଁ। ତାର କାରଣ ହେଲା ଏହା ଯେ ଯୋଉ ଆୟ ଆମର ହଉଛି, ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେମିତି ମୁଁ ଉଦାହରଣ ଦେଲି, ଖଣି ବା ଶିଳ୍ପ, ଏଇସବୁ ଭିତ୍ତିକ ଯଦି ବିକାଶ ହୁଏ, ତାହେଲେ ଆର ଫାଇଦାଟା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଏଇଟା ଗୋଟେ ନିଶ୍ଚିତ ଚିନ୍ତାର କାରଣ ରହିଛି। ସେଥିପାଇଁ ଆମେ ଦେଖୁଛେ ଯେ ଆମର ଯୋଉ ଦାରିଦ୍ର୍ୟଟା, ସେଇଟା ଗୋଟେ ଜାତୀୟ ସ୍ତରରେ ସବୁଠୁ ଅଧିକ ରହୁଛି। କାରଣ ଆମେ ଦେଖୁଛେ ଜାତୀୟ ସ୍ତରରେ ଯଦି ଗରିବ ସଂଖ୍ୟା ଆମେ ଦେଖୁଛେ 21%, ତ ଆମ ରାଜ୍ୟର ଦାରିଦ୍ର୍ୟତା ହାର ରହୁଛି ପାଖାପାଖି 33%। ତେଣୁକରି ଏତେ ଯୋଉ 11-12% ଆମେ ଜାତୀୟ ସ୍ତରରେ ଅଧିକ ଦାରିଦ୍ର୍ୟତା ଆମେ ଦେଖୁଛେ, ତାର ମୁଖ୍ୟ କାରଣ ହେଲା ଯେ ଆମର ରାଜ୍ୟର ମୁଣ୍ଡପିଛା ବ୍ୟୟ ବହୁତ କମ ହେଉଛି। ଆଉ ତାର କାରଣ ହେଲା ଆମ ରାଜ୍ୟରେ ଯାହା ଉତ୍ପାଦନ ହେଉଛି, ସେଇଟା ସ୍ଥାନୀୟ ଅଞ୍ଚଳରେ ସୁଷମ ବଣ୍ଟନ ହେଇପାରୁନାହିଁ, ସେଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ କି ଆମେ ଦେଖୁଛେ ସେ ଅଭିବୃଦ୍ଧିର ମାନେ କିଛି ରହୁନାହିଁ। ତେଣୁ ଆମକୁ ଏ ଅଭିବୃଦ୍ଧି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁକରି ଆମେ ଦେଖିବା ଯେ ଯଦି ତଥାପି ଆମେ ଦେଖିବା ଯେ ଆମର ଯଦି ମୁଣ୍ଡ ପିଛା ଆୟଟାକୁ ଆମେ ଯଦି ଦେଖିବା, କିଛି ଲୋକ ବିଶ୍ୱାସ କରନ୍ତି କ'ଣ ଯେ ମୁଣ୍ଡ ପିଛା ଆୟଟା ଯଦି ବଢ଼ିଲା, ଧୀରେ ଧୀରେ ସେଇଟା ସବୁ ବର୍ଗର ସମାଜ, ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆମେ ପ୍ରଥମତଃ ତା ଉପରେ ଗୁରୁତ୍ୱ ଦେବା କଥା। ତାକୁ ଆମେ ଟ୍ରିକଲ୍ ଡାଉନ୍ ଥିଓରି ବୋଲି ଆମେ କହୁଛେ। ତେଣୁ ତାକୁ ଆମେ ଯଦି ଦେଖିବା, ଯଦି ଆମେ ସେଇ କଥା ବିଶ୍ୱାସ କରିବା, ତାହେଲେ ଆମେ କେବେ ଆମେ ଜାତୀୟ ସ୍ତର ସହିତ ସମାନ ହେଇପାରିବା? ଯଦି ଆମର ଅଭିବୃଦ୍ଧି ହାର, ଯଦି ଆମେ ମୁଣ୍ଡ ପିଛା ଆୟଟା ଯଦି 5% ବଢ଼େ ଲଗାତାର ଭାବରେ, ତାହେଲେ ଆମେ 2034 ମସିହା ସୁଦ୍ଧା ଆମେ ଜାତୀୟ ସ୍ତର ସହିତ ଖାପ ଖୁଆଇପାରିବା।
ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଆମର ପର କ୍ୟାପିଟା ମୁଣ୍ଡ ପିଛା ଆୟଟା 5% ବଢ଼ିବାକୁ ପଡ଼ିବ। ତାପରେ ଆମର ଦେଖିବା ଯେ ଯଦି ଆମେ ଦେଖୁଛେ ଯେ ଯଦି ଆମର ଅଭିବୃଦ୍ଧି ହାର କଥା ଆମେ ଦେଖୁଛେ, ତାହେଲେ ଏଇଟା ଆମେ ଯେଉଁଟା ଆର୍ଥିକ ଚଳିତ ଦରରେ ଆମେ ଦେଖିବା, ତାହା ଆମର GSDP ବା ଯେଉଁଟା ଆମ ରାଜ୍ୟ ଜାତୀୟ ଉତ୍ପାଦଟା ଆମର ଚଳିତ ଦରରେ ପାଖାପାଖି 15% ଯଦି ଅଭିବୃଦ୍ଧି ହାର ହୁଏ, ଆଉ ଯଦି ଆମେ ରାଜ୍ୟ ଦେଶ ସ୍ତର ଦେଶର ଅଭିବୃଦ୍ଧି ହାର ଠାରୁ ଆମର ରାଜ୍ୟର ଅଭିବୃଦ୍ଧି ହାର ଲଗାତାର ଭାବରେ ଯଦି ଅଧିକ ହୁଏ 14-15 ବର୍ଷ, ତାହେଲେ ଯାଇକି ଆମେ ଜାତୀୟ ସ୍ତର ଠାରୁ ଆଗକୁ ଯାଇପାରିବା। କିନ୍ତୁ ସେଇଟା ହେଲେ ଯେ ଆମ ରାଜ୍ୟର ସବୁ ଲୋକଙ୍କର ଆର୍ଥିକ ପରିସ୍ଥିତି ବଦଳିଯିବ, ସେଇଟା ନୁହେଁ। ଆମକୁ ଦେଖିବାର ଅଛି ଯେ ଅଭିବୃଦ୍ଧି ହାର ଅଧିକ ହେବାର ଅଛି, ତା ସହିତ ଏଇ ଯେଉଁ ଅଭିବୃଦ୍ଧିର ଯେଉଁ ଫାଇଦାଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତାକୁ ବି ଆମେ ଦେଖିବାର ରଖିବା, ଯାହାଫଳରେ କି ଆମେ ମୁଣ୍ଡ ପିଛା ବ୍ୟୟଟାକୁ ବି ବୃଦ୍ଧି କରାଇ ଦେଇପାରିବା। ହେଲେ ହିଁ ଆମେ ନହେଲେ ଆମର ଯେଉଁ ବର୍ତ୍ତମାନ ଖସି ଖସି ଆସିଲାଣି, ଜାତୀୟ ସ୍ତରର ପରିବ୍ୟୟ ଠାରୁ 80ରୁ 70%କୁ ଖସି ଆସିଲାଣି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ 100ରୁ 74% ଖସି ଆସିଲାଣି। ତ ଆମକୁ ବଦଳାଇବାକୁ ହେଲେ ଆମକୁ ଅନେକ କାମ କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ଦାରିଦ୍ର୍ୟ କଥା ମୁଁ କହୁଥିଲି ଯେ ଜାତୀୟ ସ୍ତରରେ 21% ଦାରିଦ୍ର୍ୟ ଥିବା ସମୟରେ ଆମର ରାଜ୍ୟରେ 33% ଦାରିଦ୍ର୍ୟ ରହିଛି। ତା ମାନେ ହେଲା ଯେ ଦେଶରେ 100ରୁ 21 ଜଣ ହେଉଛନ୍ତି ଗରିବ, ଆମ ରାଜ୍ୟରେ 100ରୁ 33 ଜଣ ହେଉଛନ୍ତି ଗରିବ। କିନ୍ତୁ ଏଇ ଯେଉଁ ଗରିବ ଶ୍ରେଣୀ କଥାଟା ଆମେ କହୁଛେ, ଏଇଟା ସବୁ ସାମାଜିକ ବର୍ଗର ଲୋକମାନଙ୍କ ଭିତରେ ସମାନ ନୁହେଁ। ଆମେ ଯଦି ଦେଖିବା ଯେ ଯେଉଁମାନେ ଅନୁସୂଚିତ ଜାତି, ତାଙ୍କ ଭିତରେ ଏଇ ଯେଉଁ ଗରିବ ସଂଖ୍ୟାଟା 100 ଜଣ ସିଡ୍ୟୁଲ କାଷ୍ଟଙ୍କ ଭିତରୁ ଆମର ଦେଖୁଛେ ଯେ 100 ଜଣରୁ 64 ଜଣ ହେଉଛନ୍ତି ଗରିବ ସିଡ୍ୟୁଲ ଟ୍ରାଇବ୍ ମାନଙ୍କ ଭିତରେ, ଆଉ ସିଡ୍ୟୁଲ କାଷ୍ଟ ମାନଙ୍କ ଭିତରେ 100ରୁ 41 ଜଣ ହେଉଛନ୍ତି ଗରିବ, ଆଉ ଯେଉଁମାନେ ଅନ୍ୟାନ୍ୟ ରହିଲେ, ଅନ୍ୟାନ୍ୟ ଜାତିର ଲୋକମାନେ, ସେମାନଙ୍କ ଭିତରେ 100ରୁ 21 ଜଣ ଲୋକ ଗରିବ। ତେଣୁକରି ଆମର କ'ଣ ହେଲା ଯେ ଆଦିବାସୀ ଆଉ ଯେଉଁମାନେ ଆମର ସିଡ୍ୟୁଲ ଟ୍ରାଇବ୍ ବା ସିଡ୍ୟୁଲ କାଷ୍ଟ, ସେମାନଙ୍କ ଭିତରେ ବ୍ୟାପକ ମାତ୍ରାରେ ଗରିବୀ ରହିଛି, ଦାରିଦ୍ର୍ୟତା ସେମାନଙ୍କ ଭିତରେ ବହୁତ ଅଧିକ ରହିଛି। ସେମିତି ଆମେ ଯଦି ରାଜ୍ୟର ବିଭିନ୍ନ ଅଞ୍ଚଳ ଆମେ ଦେଖିବା, ଆମେ ଯଦି ଦେଖିବା ଯେ ଯେଉଁଟା କେନ୍ଦ୍ରୀୟ ଅଞ୍ଚଳ, ସେଣ୍ଟ୍ରାଲ ଦେଖୁଛେ, ସେଣ୍ଟ୍ରାଲ ରିଜନ, ଯେଉଁଟା କୋଷ୍ଟାଲ ରିଜନ ବୋଲି ଆମେ କହିବା, ସେଠି ଗରିବ ହାର ସବୁଠୁ କମ୍, ମାତ୍ର 22%। ଆଉ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ଗରିବ ହାର ରହିଛି, ଦାରିଦ୍ର୍ୟତା ରହିଛି, ସେଟା ହେଉଛି ପାଖାପାଖି 48%। ଆଉ ଆମର ଉତ୍ତର ଓଡ଼ିଶାରେ ସେଟା ଗରିବର ଯେଉଁ ଦାରିଦ୍ର୍ୟତା ହାର ରହୁଛି ପାଖାପାଖି 40%। ତେଣୁକରି ଦାରିଦ୍ର୍ୟତାଟା ଆମେ ଦେଖୁଛେ ଯେ ଆମର ଯେଉଁଟା ଉପକୂଳ ଅଞ୍ଚଳରେ କମ୍ ରହିଛି, ଉତ୍ତର ଅଞ୍ଚଳରେ ଟିକେ ତାଠୁ ଅଧିକ, ଆଉ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ। ଯେଉଁଟା ଆମେ କୋରାପୁଟ ହେଉଛି ସବୁଠୁ ପଛୁଆ ଜିଲ୍ଲା ବୋଲି ଆମେ ମାଲକାନଗିରି, କେବିକେ ରିଜିଅନ୍ ଯେଉଁଟା ସବୁଠୁ ପଛୁଆ ଅଞ୍ଚଳ ରହିଛି। ତେଣୁକରି ଆମକୁ ଦେଖିବାର ଅଛି ଯେ ଦାରିଦ୍ର୍ୟ ଦୂରୀକରଣ ବି କେମିତି ସବୁ ଅଞ୍ଚଳରୁ ହେଇପାରିବ, ତା ବିଷୟରେ ବି ଦେଖିବାର ଅଛି। ତେଣୁ କେବଳ ମୁଣ୍ଡ ପିଛା ଆୟ ବୃଦ୍ଧି କରିଦେଲେ ଯେ ଆମର ସବୁ ଜିନିଷ ହେଇଯିବ, ସେୟା ନୁହେଁ। ଆମକୁ GSDPର ବା ରାଜ୍ୟର ଅଭିବୃଦ୍ଧି ହାର କଥା କହିଲା ବେଳକୁ ସେଇଟା ଆମେ ବୁଝିନେବା ଉଚିତ ନୁହେଁ ଯେ ସେଇଟା ସବୁ ଲୋକଙ୍କୁ ଫାଇଦା ଦେବ ବୋଲି। ଆମକୁ ଦେଖିବାର ଅଛି ଯେ କେମିତି ଆମର ମୁଣ୍ଡ ପିଛା ବ୍ୟୟ ବୃଦ୍ଧି କରିହେବ, ତା ସହିତ ଦାରିଦ୍ର୍ୟ କେମିତି ସବୁ ଅଞ୍ଚଳରୁ ଆକ୍ଚୁଆଲି ହ୍ରାସ କରିହେବ, ତା ବିଷୟରେ ଆମକୁ ଦେଖିବାର ଅଛି। ତ ଆମେ ଏଇଟା କେମିତି ଦାରିଦ୍ର୍ୟ ଦୂରୀକରଣ କରିପାରିବା, ତା ବିଷୟରେ ଆଲୋଚନା କରିବାକୁ ପଡ଼ିବ। ତା ପୂର୍ବରୁ ଅର୍ଥନୀତି ବିଷୟରେ ମୁଁ ଆଉ ଟିକେ କହିଦିଏ ଆପଣମାନଙ୍କୁ। ଆମେ ଯଦି ଓଡ଼ିଶାର ଅର୍ଥନୀତିକୁ ବୁଝିବାକୁ ଚେଷ୍ଟା କରିବା ଯେ ଓଡ଼ିଶାର ଯେଉଁ ମୋଟ ଉତ୍ପାଦ ହେଉଛି, ଯେ ଆମେ କହିଲେ 5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମର ଯେଉଁ ରାଜ୍ୟର ମୋଟ ଉତ୍ପାଦ, ତ ସେଇଟା କେଉଁଥିରୁ କେତେ ଆସୁଛି, କୃଷି କେତେ ଦେଉଛି, ଶିଳ୍ପ କେତେ କେତେ ଦେଉଛି ବା ଆମର ସେବା କ୍ଷେତ୍ରରୁ କେତେ ଆସୁଛି। ତ ଆମେ ଯଦି ଦେଖିବା କୃଷି କ୍ଷେତ୍ରକୁ, ତାହେଲେ କୃଷି କ୍ଷେତ୍ର ଆମ ରାଜ୍ୟର ମୋଟ ଉତ୍ପାଦକୁ ଦେଉଛି ପାଖାପାଖି 21%, ଶିଳ୍ପ ଦେଉଛି ପାଖାପାଖି 36%, ଆଉ ସେବା କ୍ଷେତ୍ର ଯୋଗାଉଛି ପାଖାପାଖି 43%। ତେଣୁକରି ଆମେ ଯଦି ଦେଖିବା ଯେ କୃଷି କ୍ଷେତ୍ର ସବୁଠୁ କମ୍ ଦେଉଛି ଆମର ରାଜ୍ୟର ମୋଟ ଉତ୍ପାଦ। କିନ୍ତୁ ତ ଏଥିରେ କୃଷି କହିଲେ ଆମେ ଏଥିରେ କୃଷି, ପଶୁପାଳନ, ଜଙ୍ଗଲ ଆଉ ମତ୍ସ୍ୟ ସମ୍ପଦ ଏସବୁ ଆମେ ରଖିଛେ। ତ କୃଷି କ୍ଷେତ୍ରର ଆମେ ଯେଉଁ 21% ଜାତୀୟ ଆମର ଯେଉଁ 5 ଲକ୍ଷ କୋଟି ଟଙ୍କାର 21% ଆସିଲା କୃଷି କ୍ଷେତ୍ର। କିନ୍ତୁ କୃଷି କ୍ଷେତ୍ରରେ 50 ଭାଗ ଲୋକ, ଆମର ଯେଉଁ 4.5 କୋଟି ଲୋକରୁ ଅଧା ଲୋକ ହେଉଛନ୍ତି କୃଷି କ୍ଷେତ୍ରରେ ନିଯୁକ୍ତି ଅଛନ୍ତି। ତେଣୁକରି ତାଙ୍କର କ'ଣ ହେଲା? ମୁଣ୍ଡ ପିଛା ଆୟଟା କମ୍ ହେଲା। ଯେହେତୁ ସେମାନେ କମ୍ ଦେଲେ ଜାତୀୟ ଆୟକୁ, ତାଙ୍କ ମୁଣ୍ଡ ପିଛା ଆୟ କମ୍। ତାପରେ ଆସିଲା ଯେ ଆମର ଶିଳ୍ପ କ୍ଷେତ୍ର। ଶିଳ୍ପ କ୍ଷେତ୍ର ଦଉଛି ଆମର ରାଜ୍ୟର ମୋଟ ଉତ୍ପାଦକୁ 36%।
ତାମାନେ କ'ଣ, ଶିଳ୍ପ କ୍ଷେତ୍ରରେ କମ୍ ଲୋକ କାମ କରୁଛନ୍ତି, କାରଣ ଯେହେତୁ ଆଜିକାଲି ସବୁ ମେସିନ୍ କାମ କଲାଣି, କମ୍ପ୍ୟୁଟର କାମ କଲାଣି, ମେସିନ୍ ରୋବୋଟ କାମ କଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କଲାଣି, ତେଣୁ ସେଥିରେ ଖୁବ୍ କମ୍ ଲୋକ ନିଯୁକ୍ତି ପାଉଛନ୍ତି, କିନ୍ତୁ ତାଙ୍କର ଉତ୍ପାଦନ 36%। ତେଣୁକରି କ'ଣ, କିଛି ଅଳ୍ପ ଲୋକଙ୍କ ପାଖରେ ଧନ ସମ୍ପତ୍ତି ଠୁଳ ହେଇଗଲା। ତାପରେ ଆସିଲା ସେବା କ୍ଷେତ୍ର। ସେବା କ୍ଷେତ୍ର ଆମର ଜାତୀୟ ରାଜ୍ୟର ମୋଟ ଉତ୍ପାଦକୁ ପାଖାପାଖି 43% ଅବଦାନ କରୁଛି। ତେଣୁକରି ସେବା କ୍ଷେତ୍ର ଗୋଟିଏ କ୍ଷେତ୍ର ଯୋଉଠିକି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। କିନ୍ତୁ ଆମର ବର୍ତ୍ତମାନ ଯଦି ଏକବିଂଶ ଶତାବ୍ଦୀର ଆମେ ସେବାକୁ ଆମେ ଦେଖିବା, ତାହେଲେ ଏଇଟା ଅତ୍ୟଧିକ ଆମର ବିଭିନ୍ନ ପ୍ରକାର ସବୁ ଦକ୍ଷତା ଦରକାର, ତାପରେ ଆମର କୁଶଳ ହେଇଥିବା ଦରକାର, ଆଉ ହେଲେ ହିଁ ସ୍କିଲ୍ ଥିବା ଦରକାର, ହେଲେ ହିଁ ଜଣେ ଏଥିରେ ନିଯୁକ୍ତି ପାଇପାରିବ। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ଯେହେତୁ ଆଜିକାଲି ସମସ୍ତ ସେବା ଯୋଗାଇ ଦେବା ପାଇଁ ଆପଣଙ୍କର କମ୍ପ୍ୟୁଟର ଯୋଗାଇ ସ୍କିଲ୍ ଦରକାର। ତାପରେ ସେମିତି ଆମେ ଦେଖୁଛେ ଯେ ଯେଉଁ ଆମର ଏଇ ଯେଉଁ ବଜାର ଅର୍ଥନୀତି ବର୍ତ୍ତମାନ, ତ ସେଇଥିରେ ବିଭିନ୍ନ ଆଡଭାନ୍ସ ସ୍କିଲ୍ ଦରକାର। କ'ଣ ସେଥିରେ ରୋବୋଟ ଦରକାର ବା ଯେଉଁ ଆଧୁନିକ ଯନ୍ତ୍ରପାତି ତାକୁ ଜଣେ ପରିଚାଳନା କରିବା ଦରକାର। ଆପଣ ଦେଖୁଛନ୍ତି କମ୍ପ୍ୟୁଟରଟା ଅଳ୍ପ ଦିନ ଭିତରେ ପୁରୁଣା ହେଇଯାଉଛି, ନୂଆ କମ୍ପ୍ୟୁଟର ପଳେଇ ଆସୁଛି। ମୋବାଇଲ ଫୋନଟା ପୁରୁଣା ହେଉଛି, ନୂଆ ମୋବାଇଲ ଫୋନ ପଳେଇ ଆସୁଛି। ସେମିତି ଆମେ କହୁଛେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ, ବ୍ଲକ୍ ଚେନ୍ର ଯୁଗ, ବା ଆମେ କହୁଛେ ଯେ ଆପଣ ଦେଖୁଛନ୍ତି ଉବର, ଓଲା, ସେମାନେ କେମିତି ସବୁ ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି। ତ ତାହେଲେ ଯଦି ଜଣେ ଯଦି ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବ ନାହିଁ, ତାହେଲେ ସେ ନିଯୁକ୍ତି ପାଇପାରିବ ନାହିଁ। ତେଣୁକରି ସେବା କ୍ଷେତ୍ରରେ ନିଯୁକ୍ତି ପାଇବାକୁ ହେଲେ ଅଧିକରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଦରକାର ବା ଅଧିକ ତାଲିମ ଦରକାର ବା ଅଧିକ କୌଶଳ ଦରକାର। ତେଣୁକରି ଆମେ ବର୍ତ୍ତମାନ ଦେଖିବା ଯେ ଆମର ଅର୍ଥନୀତିକୁ ଆମେ ଯଦି କହୁଛେ ଯେ ଓଡ଼ିଶାର ଅର୍ଥନୀତି 2036 ମସିହାରେ ଆମେ ଯଦି ଗୋଟେ ଅଧିକ ଏକବିଂଶ ଶତାବ୍ଦୀର ଅର୍ଥନୀତି ଭାବରେ ଆମେ ଦେଖିବା, କେମିତି ଆମେ କ'ଣ କରିପାରିବା ତା ପାଇଁ ଆବଶ୍ୟକ ରହିଛି। ତ ଆମେ ଦେଖିବା ଯେ ପ୍ରଥମତଃ ଯେ 2036 ମସିହାରେ ଆମେ ଗୋଟେ ଆଡଭାନ୍ସ ବା ଗୋଟେ ବିକଶିତ ରାଜ୍ୟ ଭାବରେ ଯଦି ପରିଣତ କରିବା, ଆମେ ତ ବଡ଼ ରାତାରାତି ବଡ଼ ହେଇପାରିବା ନାହିଁ। ଆମେ ଅତିକମ ସ୍ୱପ୍ନ ଦେଖିବା ଦରକାର ଯେ 2036 ମସିହା ବେଳକୁ ଆମ ରାଜ୍ୟର ମୁଣ୍ଡପିଛା ଆୟ ଜାତୀୟ ସ୍ତରର ମୁଣ୍ଡପିଛା ଆୟ ଠାରୁ ଅତିକମରେ ଅଳ୍ପ ଅଧିକ ହେଇଥିବା ବା ସମାନ ହେଇଥିବା ଦରକାର, ବରାବର ହେଇଥିବା ଦରକାର। କାରଣ 15 ବର୍ଷ ତ ଆମେ ଆଉ ସ୍ୱପ୍ନ ଦେଖିପାରିବାନି ଆମେ ଆମେରିକାର ସହିତ ଆମେ ସମକକ୍ଷ ହେଇଯିବା ବୋଲି। ତେଣୁ ଯଦି ଆମ ଦେଶର ମୁଣ୍ଡପିଛା ଆୟ ସହିତ ଆମେ ସମକକ୍ଷ ହେବାକୁ ଚେଷ୍ଟା କରିବା, ତାହେଲେ ଆମର ଅଭିବୃଦ୍ଧି ହାରକୁ ଜାତୀୟ ସ୍ତର ଅଭିବୃଦ୍ଧି ହାର ଠାରୁ ବେଶ ଅଧିକ ରଖିବାକୁ ପଡ଼ିବ। ଜାତୀୟ ସ୍ତରରେ ଯଦି 7% ହେଲା, ଆମକୁ ଅତିକମରେ 10% ଲଗାତାର ଭାବେ ରଖିବାକୁ ପଡ଼ିବ। ତାପରେ ଆମର କ'ଣ କରିବାର ଆବଶ୍ୟକତା ରହିଛି ଯେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ ଯେ ଆମେ କେମିତି ଦାରିଦ୍ର୍ୟ ଦୂରୀକରଣ କରିବା। ଆମେ ଯେଉଁଟା ଆଲୋଚନା କରୁଥିଲେ ଯେ ଓଡ଼ିଶାର ପାଖାପାଖି 33% ଲୋକ ହେଉଛନ୍ତି ଦରିଦ୍ର ସୀମାରେଖା ତଳେ ବସବାସ କରୁଛନ୍ତି। ତାମାନେ 4.5 କୋଟି ଲୋକର ଆଉ ତିନି ଭାଗରୁ ଭାଗେ ଆମର ରହୁଛନ୍ତି। ଆମେ କହିପାରିବା ଯେ ପାଖାପାଖି 1.5 କୋଟି ଲୋକ ଆମର ରହୁଛନ୍ତି ଗରିବ ବା ଦାରିଦ୍ର୍ୟ ସୀମାରେଖା ତଳେ ସେମାନେ ରହୁଛନ୍ତି। ତେଣୁକରି ଯଦି 1.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ତାକୁ ଆମେ କେମିତି ଦାରିଦ୍ର୍ୟ ସୀମାରେଖା ବାହାର କରିବା? ତ ସେଥିରୁ କିଏ କିଏ ଦରିଦ୍ର ଆମେ ଜାଣିଛେ। ସେଥିରୁ ଅଧିକାଂଶ ହେଉଛନ୍ତି ଆମର ଆଦିବାସୀ, ତାପରେ ହେଉଛନ୍ତି ଆମର ସେଡ୍ୟୁଲ କାଷ୍ଟ, ତାପରେ ହେଉଛନ୍ତି ଅନ୍ୟାନ୍ୟ କମ୍ୟୁନିଟି। ତାପରେ ଆମେ ଯଦି ଜିଓଗ୍ରାଫିକାଲ, ଆମେ ଭୌଗୋଳିକ ସ୍ଥିତି ଦେଖିବା, ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକା, 48 ଲୋକ ଦକ୍ଷିଣ ଓଡ଼ିଶାର ହେଉଛନ୍ତି ଗରିବ। ତାପରେ ଉତ୍ତର ଓଡ଼ିଶାରେ ପାଖାପାଖି 40% ହେଉଛନ୍ତି ଗରିବ। ତେଣୁ ଆମ ଏଇ ଅଞ୍ଚଳରେ କେମିତି ଅଧିକା ବିକାଶ କରିବ, ତା ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବାର ଅଛି। ଯେହେତୁ ଆଦିବାସୀମାନେ ପଛରେ ପଡ଼ିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିକାଶ ଧାରା ଆମକୁ ବାହାର କରିବାର ଅଛି। କେମିତି ବାହାର କରିବ ଯେ ଆପଣମାନେ ଦେଖିଥିବେ, ଏବେ ବି ଆମ ଓଡ଼ିଶାର ଅନେକ ଆଦିବାସୀ ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ। ଆମେ ଯଦି ନଗଡ଼ା ଗାଁ କଥା ଆମେ ସମସ୍ତେ ଦେଖିଲେ, ସେ ଗାଁକୁ ରାସ୍ତା ନଥିଲା, ବିଜୁଳି ଯାଇନଥିଲା ସେ ଗାଁକୁ, ସେ ଗାଁର ପିଲାମାନେ ପାଠ ପଢ଼ୁନଥିଲେ। ତେଣୁ ଏବେ ଅନେକ ଆଦିବାସୀ ଗାଁ ଅଛି ବା ଯେଉଁଟା ପଡ଼ା ଆଦିବାସୀ ଗାଁ ବୋଲି ଆମେ କହିପାରିବା, ସେଇ ଗାଁକୁ ରାସ୍ତା ଫିଟି ନାହିଁ। ପାଖାପାଖି ଏମିତିକା ପାଖାପାଖି 1500 2000 ବୋଧେ ଗାଁ ସେ ଆମର ଓଡ଼ିଶାରେ ଅଛି, ଯୋଉଠିକି କେବଳ ଆଦିବାସୀ ଲୋକ ରହୁଛନ୍ତି, ସେ ଗାଁକୁ ରାସ୍ତାଘାଟ ନାହିଁ ବା ପଡ଼ା ଗାଁ ବୋଲି ଆମେ ତାକୁ କହିପାରିବା। ତେଣୁକରି ଆମକୁ ଏଇସବୁ ଗାଁ ଗୁଡ଼ିକୁ ବାହାର କରିବାର ଅଛି। କିନ୍ତୁ ପ୍ରଥମେ ସରକାର ଗୋଟେ ସର୍ଭେ କରିବେ ଯେ କୋଉ ଅଞ୍ଚଳରେ ଆଦିବାସୀ ଗାଁ ଅଛନ୍ତି ଯୋଉଠିକି ରାସ୍ତାଘାଟ ନାହିଁ, ତାଙ୍କୁ ରାସ୍ତାଘାଟ ଯୋଗାଇ ଦେବା। ତା ସହିତ ସେମାନଙ୍କୁ ଆମେ ଶିକ୍ଷିତ କରିବା। ଶିକ୍ଷିତ, କାରଣ ଆଦିବାସୀ ଆମେ ଦେଖିଛେ ଯେ ଆଦିବାସୀ ପିଲାମାନେ, ଅଧିକାଂଶ ପିଲାମାନେ ସେମାନେ ସ୍କୁଲକୁ ଯାଆନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ। ତେଣୁ ଆମକୁ ସେମାନଙ୍କୁ ଶିକ୍ଷା ଦେବାର ଅଛି, ତାଲିମ ଦେବାର ଅଛି, ଯାହାଫଳରେ ସେମାନଙ୍କ ପାଖରେ ଆମର ସେମାନେ କୁଶଳୀ ହେଇପାରିବେ। ତା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କୁ ଯୋଗାଇ ଦେବାର ଅଛି, ଯାହାଫଳରେ ସେମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ ରହିଲେ ସେମାନେ ଆମର ମାନବ ସମ୍ବଳ ଆମ ତାଙ୍କର ବିକାଶ ହେଇପାରିବ। ଯେଉଁ ଏକବିଂଶ ଶତାବ୍ଦୀର ଯାହା ଯାହା ସବୁ କ୍ଷମତା ଆବଶ୍ୟକତା ରହିଛି, ତାଙ୍କୁ ଯୋଗାଇ ଦେଲେ ହେବ।
ତା ସହିତ ଆମର କିଛି କିଛି ରାଜ୍ୟରେ ଅଛି ଯେ ଆଦିବାସୀମାନଙ୍କୁ ସେମାନଙ୍କ ଅଞ୍ଚଳରେ ଯେଉଁ ସବୁ ଆମର ବଣ ଜଙ୍ଗଲ ଅଛି, ତାକୁ ମଧ୍ୟ କେମିତି ସେମାନେ ବ୍ୟବହାର କରିକି ଅଧିକ ରୋଜଗାରକ୍ଷମ ହେଇପାରିବେ, ତା ଉପରେ ଆମେ ଚିନ୍ତା କରିବା। ଉଦାହରଣ ସ୍ୱରୂପ ଆମେ ଦେଖିବା, ଓଡ଼ିଶାରେ ଆପଣମାନେ ଦେଖୁଥିବେ ଥାଇଲାଣ୍ଡରୁ ମିଠା ତେନ୍ତୁଳି ଆସିକି ବିକ୍ରି ହେଉଛି। ଆମ ରାଜ୍ୟରେ କ'ଣ ମିଠା ତେନ୍ତୁଳି ନାହିଁ? ତାକୁ କ'ଣ ଆଦିବାସୀମାନେ ଆମେ ବିକ୍ରି କରିପାରିବା ନାହିଁ? ତେଣୁ ଆମେ ଏମିତି ଅନେକ ଜିନିଷ ଅଛି, ଆମେ ଦେଖିପାରିବା ଯେ ଆଦିବାସୀମାନେ ସେ ଯେଉଁ ଜଙ୍ଗଲଜାତ ଦ୍ରବ୍ୟକୁ କେମିତି ଅଧିକ ମୂଲ୍ୟଯୁକ୍ତ, କେତେ ଗୋଟେ ଭଲ ପ୍ୟାକେଟ୍ କରିକି, ଆମେ ଯେଉଁ ଥାଇଲାଣ୍ଡର ତେନ୍ତୁଳି କଥା ମୁଁ କହୁଥିଲି, ଆପଣମାନେ ଦେଖିବେ ଗୋଟେ ବଢ଼ିଆ ପ୍ୟାକେଟ୍ ହେଇକି ଆସିଛି, ଗୋଟେ 10ଟା ତେନ୍ତୁଳି ଥିବ, ଆପଣ 60-70 ଟଙ୍କା ଦେଇକି ଆଣିଥିବେ। ତେଣୁ ସେଇ ପ୍ରକାର ଯେଉଁ ପ୍ୟାକେଜିଂ କରିକି ତାକୁ ଆମେ ଏକ୍ସପୋର୍ଟ କ୍ୱାଲିଟି କରିକି ଆମେ ତାକୁ ବିକ୍ରି କରୁଛେ, ବା ସେମିତିକି ଆମେ ସହରାଞ୍ଚଳ ଆମେ ଦେବୁ, ସେମାନେ ଉପଯୁକ୍ତ ମୂଲ୍ୟ ପାଇବେ। ସେମିତି ହରିଡ଼ା, ବାହାଡ଼ା, ଅଁଳା ଆପଣ ଦେଖୁଥିବେ, ଆଉ ପତ୍ରରେ ଆକ୍ଚୁଆଲି ବର୍ତ୍ତମାନ ପ୍ଲେଟ୍ ହେଇକି ଓଡ଼ିଶାରୁ ପତ୍ର ଯାଉଛି, ଆମର ଶାଳ ପତ୍ର ବା ଆମର ଶିଆଳି ପତ୍ର, ଆଉ ଯାଇକି ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ବିକ୍ରି ହେଉଛି। ଆଉ ହୋଟେଲ, ଫାଇଭ୍ ଷ୍ଟାର ହୋଟେଲ ମାନଙ୍କରେ ପ୍ଲେଟ୍ରେ ସେମାନେ ଲୋକମାନେ ଖାଉଛନ୍ତି। ସେଠି ଗୋଟେ ଗୋଟେ ୟୁରୋରେ ଗୋଟେ ଗୋଟେ ପେପର ପ୍ଲେଟ୍ ବିକ୍ରି ହେଉଛି। ତେଣୁକରି ଏଇ କଥା ଗୁଡ଼ାକ ଆମ ରାଜ୍ୟରେ କାହିଁ ହେଇପାରିବ ନାହିଁ? ତେଣୁ ଆମେ ଯଦି କରିପାରିବା ଆଦିବାସୀ ସହିତ ମୂଲ୍ୟ, ଆଉ ଆମେ ଜାଣିଛେ ଆଦିବାସୀମାନେ କେବେ ଜଙ୍ଗଲ ନଷ୍ଟ କରିନାହାନ୍ତି। ଯଦି ଆଦିବାସୀମାନେ ଜଙ୍ଗଲ ନଷ୍ଟ କରିଥାନ୍ତେ, ତାହେଲେ ଆଦିବାସୀ ଅଞ୍ଚଳ ଜଙ୍ଗଲ ନଥାନ୍ତା କିଛି ହେଲେ। ତେଣୁକରି ଆଦିବାସୀମାନଙ୍କୁ ଭରସା ରଖିବାକୁ ପଡ଼ିବ। ଜଙ୍ଗଲ ଭିତରେ ଆଦିବାସୀ ରହୁଥିଲେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ରାସ୍ତା କରେଇକି ତାଙ୍କ ପାଖକୁ ରାସ୍ତାଘାଟ କରିବାକୁ ପଡ଼ିବ, ବିଜୁଳି ଦେବାକୁ ପଡ଼ିବ, ଜଳ ଯୋଗାଣ କରିବାକୁ ପଡ଼ିବ ଆଉ ଶିକ୍ଷା ଦେବାକୁ ପଡ଼ିବ। ପ୍ରତ୍ୟେକ ପଞ୍ଚାୟତରେ ମୁଁ କହିବି ଯେ ଆଦିବାସୀ ବହୁଳ ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆଦିବାସୀ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ସ୍କୁଲ ହେବା ଦରକାର, ରେସିଡେନ୍ସିଆଲ ସ୍କୁଲ। ସେଇ ପିଲାମାନେ ତାଙ୍କ ଘରୁ ଆସି ସେଇ ପଞ୍ଚାୟତରେ ସେମାନେ ରହି ପାଠ ପଢ଼ିବେ। ଆମେ କହିପାରିବା ଯେ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର କରାଯିବ ତାଙ୍କ ଗାଁରେ, ଯେଉଁଠିକି ତୃତୀୟ ଶ୍ରେଣୀ ଯାଏଁ ସେମାନେ ପାଠ ପଢ଼ିବେ। ତାପରେ ଚତୁର୍ଥ ପଞ୍ଚମଠୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ସେମାନେ ତାଙ୍କ ବ୍ଲକ ସ୍ତରରେ, ସେମାନେ ତାଙ୍କ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ରେସିଡେନ୍ସିଆଲ ସ୍କୁଲ, ସେଇଠି ରହି ପାଠ ପଢ଼ିବେ। ଯାହାଫଳରେ କ'ଣ ହେବ, ସେମାନେ ତାଙ୍କ ସଂସ୍କୃତି ସହିତ ଯୋଡ଼ି ହେଇଗଲେ, ତାଙ୍କ ବାପା ମା ମାନେ ତାଙ୍କ ଭଲ ମନ୍ଦ ବି ବୁଝିପାରିବେ। ପ୍ରତି ସପ୍ତାହରେ ସେମାନେ ରଜନର ପରେ ଆସି ଦେଖିପାରିବେ ପିଲାମାନଙ୍କୁ, ପିଲାମାନେ ଆମର ସବୁ ଠିକଠାକ ଅଛନ୍ତି। ତେଣୁକରି ଆଦିବାସୀମାନଙ୍କ ପାଇଁ କେମିତି ବିକାଶ କରିବ, ତା ପାଇଁ ଆମକୁ ଗୋଟେ ସମସ୍ତେ ମିଳିମିଶି ଆଲୋଚନା କରିବାର ଅଛି ଆଉ ଚିନ୍ତନ କରିବାର ଅଛି। ତା ସହିତ ହେଲା ନିଯୁକ୍ତି। ନିଯୁକ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଆବଶ୍ୟକତା ରହିଛି ଯେ ଆମେ କେମିତି ନିଯୁକ୍ତି ସୃଷ୍ଟି କରିପାରିବା। ନିଯୁକ୍ତି ପାଇଁ କହିବା, ଆମେ ଦେଖିଲେ ଯେ ଶିଳ୍ପ କ୍ଷେତ୍ରରେ ବିଶେଷ ନିଯୁକ୍ତି ସୃଷ୍ଟି ହେଇପାରୁନାହିଁ। କାରଣ ଶିଳ୍ପ କ୍ଷେତ୍ରରେ ଯେହେତୁ ଅଧିକ computer, robot, artificial intelligence, blockchain ଆଉ ମେସିନ୍ ଲର୍ଣ୍ଣିଂ ଏସବୁ ବ୍ୟବହାର ହେଲାଣି, ତ ଧୀରେ ଧୀରେ ନିଯୁକ୍ତି କମି କମି ଚାଲିବ ଆଉ ସବୁଠୁ ଅଧିକ କୁଶଳୀ ଲୋକମାନେ। ତେଣୁକରି ଆମକୁ ଯଦି ଅଧିକ ନିଯୁକ୍ତି ସୃଷ୍ଟି କରିବାର ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଶିଳ୍ପ ଆମକୁ ସୃଷ୍ଟି କରିବାର ଅଛି, କ୍ଷୁଦ୍ର ଶିଳ୍ପ ବା ଅଣୁଶିଳ୍ପ ଆମେ କରିପାରିବା, ଯେଉଁଥିରେ କି 50-60 ଜଣ ବା 100 ଜଣ ଲୋକ ନିଯୁକ୍ତି ପାଇପାରିବେ ପ୍ରତ୍ୟେକ ପଞ୍ଚାୟତରେ। ତ ଗୋଟେ ଗୋଟେ ଶିଳ୍ପ ହବ, ତାମାନେ କ'ଣ, ଶିଳ୍ପରେ କିଛି ଲୋକ ନିଯୁକ୍ତି ପାଇଲେ, ସେ ଦ୍ରବ୍ୟକୁ ଅନ୍ୟ କିଏ ବିକ୍ରି କରିବ, ତାକୁ କିଏ କଞ୍ଚାମାଲ ଯୋଗାଇବ, ଏମିତି ଅନେକ ନିଯୁକ୍ତି ସୃଷ୍ଟି ହେବ ପ୍ରତ୍ୟେକ ପଞ୍ଚାୟତରେ। ତ ସ୍ଥାନୀୟ ଅଞ୍ଚଳର ସମ୍ବଳ ବା ଯୋଉଟା ପ୍ରାକୃତିକ ସମ୍ପଦ ବ୍ୟବହାର ହେଇପାରିଲା, ଦକ୍ଷତା ବ୍ୟବହାର ହେଇପାରିଲା, ଲୋକମାନେ ଘରେ ରହିକି ମାନେ ସବୁ ଜିନିଷ ଉତ୍ପାଦନ କରିପାରିଲେ, ତାକୁ ମଧ୍ୟ ଆମେ କେମିତି ଆନ୍ତର୍ଜାତିକ ବଜାରରେ ବିକ୍ରି କରିପାରିବା, ତାକୁ ମଧ୍ୟ ଆମେ ଚିନ୍ତା କରିବାର ଅଛି। ତା ସହିତ ଆମର ନିଯୁକ୍ତି ପାଇଁ ସବୁଠୁ ଦରକାର ମାନବ ସମ୍ବଳ ବିକାଶ, ଦକ୍ଷତା କେମିତି ବିକାଶ ହେଇପାରିବ। କ'ଣ ତା ପାଇଁ କ'ଣ ଦରକାର ଯେ ଆମର ଯୋଉ ଓଡ଼ିଶାର ରହିଛି ଯେ ଆମର ଯୋଉଟା କହୁଛେ ଆମେ ଦକ୍ଷତା ରହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆମେ କହୁଛେ ଓଡ଼ିଶା ହେଉଛି ଏକ ନମ୍ବର, କିନ୍ତୁ ଆମର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଯାହା ଯାହା ଆମର ସରଞ୍ଜାମ ଦରକାର, ଯନ୍ତ୍ରପାତି ଦରକାର ବା ଆମର ଯାହା ସବୁ ଯନ୍ତ୍ରପାତି ଆବଶ୍ୟକତା ରହିଛି, ତାହା ଆମ ପାଖରେ ଆମେ ଉତ୍ପାଦନ କରିପାରୁନେ, ତାହା ଆମେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଆମେ ଆମଦାନୀ କରୁଛେ। ଯେମିତିକି ଆମେ ବିପର୍ଯ୍ୟୟକୁ କେମିତି ଆଗୁଆ ସୂଚନା ଦେଇପାରିବା, ଗୋଟେ ରାଡାର ଆମ ପାଖରେ ନାହିଁ, ତା ଆମେ ଉତ୍ପାଦନ କରିପାରୁନେ, ଅନ୍ୟ ରାଜ୍ୟରୁ ବା ଅନ୍ୟ ଦେଶରୁ ଆଣୁଛେ ଆମେ। ତେଣୁ ଏଇସବୁ ଜିନିଷ, ସେମିତି ଯନ୍ତ୍ରପାତି, ଗଛ କାଟିବା ପାଇଁ ଗୋଟେ ଯନ୍ତ୍ର ଦରକାର, ବା ଆମେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ପରେ ତା ପାଇଁ ଗୋଟେ ଯନ୍ତ୍ର ଦରକାର, ତ କେମିତି ତୁରନ୍ତ ରାସ୍ତା ତିଆରି କରିବ ତା ପାଇଁ ସବୁ ଦରକାର ଇକ୍ୱିପମେଣ୍ଟ। ଏଇସବୁ ଗୁଡ଼ାକ ଆମ ରାଜ୍ୟରେ ଉତ୍ପାଦନ ହେଉଛି କି ହେଉନାହିଁ? ତେଣୁ ଆମକୁ ଏଇସବୁ ଜିନିଷ ଉତ୍ପାଦନ, ତା ସହିତ ଆମକୁ ଗବେଷଣା କରିବାର ଅଛି ଯେ କେମିତି ଗୋଟେ ଭଲ ଯନ୍ତ୍ର ଆସିପାରିବ, ଯାହାଫଳରେ ଆମେ ଠିକ ସଠିକ ଭାବରେ ଆମେ ଆଗୁଆ ସୂଚନା ଦେଇପାରିବା। ଭୂମିକମ୍ପ ହଉ କି ମାନେ ଆମର ବର୍ଷା ହଉ କି ଝଡ଼ ବାତ୍ୟା ହଉ ବା ଘୂର୍ଣ୍ଣି ଆମର ଯୋଉ ସାଇକ୍ଲୋନ ହଉ ବା ଆମର ଯୋଉ କୋଲ୍ଡ ୱେଭ୍, ହିଟ୍ ୱେଭ୍ ଆଉ ବଜ୍ରପାତ, ଏସବୁ ଜିନିଷ ଆମେ ଦେଖିବା ଯେ କେମିତି ସଠିକ ଭାବରେ ଆମେ ଆଗୁଆ ସୂଚନା ଦେଇପାରିବା, ଯାହାଫଳରେ ଆମର ଅନେକ ମୂଲ୍ୟ ଜୀବନ ସବୁ ବଞ୍ଚିପାରିବ। ଏଇ ଦକ୍ଷତା ଆମ ପାଖରେ ରହିବ ତ ଆମେ ଏଠି ଏଜୁକେସନ ସେଣ୍ଟର ସବୁ ତିଆରି କରିପାରିବା, ଟ୍ରେନିଂ ସେଣ୍ଟର, ଯୋଉଟାକି ବିଶ୍ୱର ଲୋକମାନେ ଆସି ଆମ ପାଖରେ ଟ୍ରେନିଂ ପାଇବେ। ଆମେ ବି ସେମିତିକା ଦ୍ରବ୍ୟ ଉତ୍ପାଦନ କରିକି ବିଭିନ୍ନ ଦେଶକୁ ଦେଇପାରିବା। ଯେ ପ୍ରାକୃତିକ ବିପର୍ଯ୍ୟୟ ଆଗକୁ ବଢ଼ିବାକୁ ଯାଉଛି, ଯେହେତୁ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ତା ସହିତ ଆମେ ଦେଖୁଛେ ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସହିତ ଆମର ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି ଆମେ ଦେଖୁଛେ।
ତ ଏସବୁ ଆମକୁ କରିବାର ଆବଶ୍ୟକତା ରହିଛି। ଏଥିରେ ଆମେ ନିଯୁକ୍ତି ପାଇପାରିବା। ତା ସହିତ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବା ଆମର ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମେ ଦେଖୁଛେ କରୋନା ଭାଇରସ ଭଳିଆ ନୂଆ ନୂଆ ସବୁ ରୋଗ ବର୍ତ୍ତମାନ ଆମକୁ ଆମ ଆଖି ଆଗରେ ଆସିଯିବ। ତ ତା ପାଇଁ ଆମେ କେମିତି ତାକୁ କେମିତି ଆମେ ମୁକାବିଲା କରିପାରିବା, ତା ପାଇଁ କେମିତି ଔଷଧ, ତା ପାଇଁ କେମିତି ଟୀକା ଆମେ ଉଦ୍ଭାବନ କରିବା, ତା ପାଇଁ ଆମକୁ ଏବେଠାରୁ ଗବେଷଣା କରିବାର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ଏକବିଂଶ ଶତାବ୍ଦୀରେ ରୋଗ ସଂଖ୍ୟା ବଢ଼ିବା ଯାଉଛି, ନିଶ୍ଚିତ ଭାବେ କୋଭିଡ ମହାମାରୀ ଭଳିଆ ଅନେକ ସେମିତି ଅଜଣା ଅଚିହ୍ନା ରୋଗ ଆମକୁ ଆସିପାରେ। ତାପରେ ଆମକୁ ଗବେଷଣା କରିବାର ଅଛି, ଯାହାଫଳରେ କି ସାରା ବିଶ୍ୱକୁ ଆମେ ଔଷଧ ଯୋଗାଇ ପାରିବା, ଟୀକା ଯୋଗାଇ ଦେଇପାରିବା, ତା ସହିତ ଆମେ ବି ସୂଚନା ଦେଇପାରିବା, ଦକ୍ଷତା ଦେଇପାରିବା। ତେଣୁକରି ଆମ ଦେଶରେ ନିଯୁକ୍ତି ନ ପାଇଲେ ଆମ ଅନ୍ୟ ଦେଶରେ ଯାଇ ଆମ ରାଜ୍ୟର ଲୋକମାନେ ଯାଇ ନିଯୁକ୍ତି ପାଇପାରିବେ। ତେଣୁ ଦକ୍ଷତା ବିକାଶ କରିବାର ଅଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବାରେ। ଆଉ ତା ସହିତ ଆମର ଯେଉଁ ରୋଗ ମହାମାରୀ ଭଳିଆ ଯେଉଁ ଯେତେ ସବୁ ରୋଗ, ତା ବିଷୟରେ ଅଧିକ ଗବେଷଣା ସବୁ କରିପାରିବା, ତାପରେ ଔଷଧ ଟୀକା ସବୁ ତିଆରି କରିପାରିବା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଶିଳ୍ପ। ଆଉ ଗୋଟେ ହେଲା ଶିଳ୍ପ। ଶିଳ୍ପ କ୍ଷେତ୍ରରେ କେମିତି ଆମେ ବିକାଶ କରିପାରିବା, ତା ପାଇଁ ଆବଶ୍ୟକତା ରହିଛି। ଆମେ ଶିଳ୍ପ ତା ତ ମନା କରିପାରିବା ନାହିଁ, କାରଣ ଆମେ ଯେଉଁ କହିଲି ଏସବୁ ଯନ୍ତ୍ରାଂଶ ଉତ୍ପାଦନ ହେବ, ତା ପାଇଁ ଶିଳ୍ପର ଆବଶ୍ୟକତା ରହିଛି। ଶିଳ୍ପ କିଛି ମାତ୍ରାରେ ରହିବ, କିନ୍ତୁ ବ୍ୟାପକ ନିଯୁକ୍ତି ଆସିବ ଛୋଟ ଛୋଟ ଆମର ଅଣୁ କ୍ଷୁଦ୍ର ଶିଳ୍ପ ମାଧ୍ୟମରେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାର ଗୋଟେ ନୂଆ ପରିଚୟ ସୃଷ୍ଟି କରିବାର ଅଛି। ଆମେ ସବୁବେଳେ କଥାରେ କହୁ ଯେ ଆମ ଓଡ଼ିଶା ଉତ୍କଳ ଥିଲା, ଉତ୍କଳ କଳାର ଉତ୍କର୍ଷ ଥିଲା, କୋଣାର୍କ ଆମର ଏଠି ଅଛି, ଜଗନ୍ନାଥ ମନ୍ଦିର ଏଠି ଅଛି, ଆମର ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ କରୁଥିଲେ। ଏସବୁ ଅତୀତ ଇତିହାସ ମାତ୍ର। କିନ୍ତୁ ଆମେ କ'ଣ କରିଛେ? ଏଇ ପ୍ରଶ୍ନ ଯଦି ଆମକୁ କିଏ ପଚାରିବ, ଆଜ୍ଞା ଆପଣମାନେ କ'ଣ କରିଛନ୍ତି, ଆମର ବର୍ତ୍ତମାନ ପିଢ଼ି କ'ଣ କରିଛି, ବା ଏକବିଂଶ ଶତାବ୍ଦୀରେ ବା ସ୍ୱାଧୀନତା ପରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଏ ରାଜ୍ୟ ପାଇଁ କ'ଣ କରିଛନ୍ତି? କିଛି ନାହିଁ। ତେଣୁ ଆମକୁ ସେ ବିଷୟରେ ଆମକୁ ଆଲୋଚନା କରିବାର ଅଛି ଯେ ଏକବିଂଶ ଶତାବ୍ଦୀର ଓ ନୂଆ ଓଡ଼ିଶାର ପରିଚୟ ବିଶ୍ୱ ଦରବାରରେ କ'ଣ ହେବ। ଆମେ ଯେମିତି କହୁଛେ କେରଳ କହିଲେ ଆମେ ସାଙ୍ଗେ ସାଙ୍ଗେ ଆମ ମନରେ ଆସିବ ସମସ୍ତେ ଶିକ୍ଷିତ, ତାଙ୍କର ସମସ୍ତେ ସ୍ୱାସ୍ଥ୍ୟ ତାଙ୍କର ବ୍ୟବସ୍ଥା ବହୁତ ଭଲ, ସମସ୍ତେ ରାସ୍ତାଘାଟ ତାଙ୍କର ଭଲ, ଅତି ସୁନ୍ଦର ରାଜ୍ୟ, ଏ କଥା ଆମ ମୁଣ୍ଡକୁ ଆସିଯାଉଛି। ପଞ୍ଜାବ କହିଲେ ଆମେ ହେଉଛୁ ଗୋଟେ ଧନୀ ରାଜ୍ୟ। ସେମିତିକା ଓଡ଼ିଶାର ପରିଚୟ କ'ଣ ହେବା ଦରକାର? ଆମେ ଗୋଟେ ପରିଚୟ କରେ ଆମେ ଅତ୍ୟନ୍ତ ସହନଶୀଳ, କିନ୍ତୁ ତାକୁ ନେଇକି ଆମେ କରିବା କ'ଣ? ସହନଶୀଳ ହେବା ଆବଶ୍ୟକତା ରହିଛି, ମୁଁ ମନା କରୁନି। କିନ୍ତୁ ଆମର ନୂଆ ପରିଚୟ କହିଲେ ଆମେ ଭାବିବା ଯେ ଏକବିଂଶ ଶତାବ୍ଦୀର ଦକ୍ଷତା ଯାହା ଦରକାର, ଆମେ ଏକବିଂଶ ଶତାବ୍ଦୀରେ ତାକୁ ଆମେ ଯୋଗାଇ ପାରିବା କି? ଆମେ ଦେଖୁଛେ ଯେ ଓଡ଼ିଶା ବର୍ତ୍ତମାନ ଉତ୍ତର ପୂର୍ବ ଭାରତରେ ଗୋଟେ ଶିକ୍ଷା କେନ୍ଦ୍ର ପାଲଟି ଯାଇଛି, ସେମିତି ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟି ଯାଇଛି। ଆପଣ ଏମ୍ସ ଆସିଲା, ଆଇଆଇଟି ଆସିଲା, ନାଇଜର ଆସିଲା, ବା ଆପଣ ଦେଖୁଛନ୍ତି ଅନେକ ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ବି ଏଠି ଖୋଲିଛନ୍ତି। ତେଣୁକରି ସାରା ପୂର୍ବ ଭାରତରୁ ଆମର ଏଠିକି ଆସୁଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। କିନ୍ତୁ ଆମେ ଦେଖୁଛେ ଯଦି କହୁଛେ ସେଇଟା କ'ଣ ସଫିସିଏଣ୍ଟ କି? ଆମେ ସାରା ବିଶ୍ୱର କେମିତି ଛାତ୍ରଛାତ୍ରୀମାନଙ୍କୁ ଆମ ରାଜ୍ୟକୁ ଶିକ୍ଷା ପାଇଁ ଆକର୍ଷିତ କରିପାରିବ, ତା ପାଇଁ ଆମେ ଚିନ୍ତା କରିପାରିବା କି? ଯାହାଫଳରେ କି ଏକବିଂଶ ଶତାବ୍ଦୀରେ ଲୋକମାନେ ଜାଣିବେ ଓଡ଼ିଶା କହିଲେ ଗୋଟେ ଶିକ୍ଷାର ପେଣ୍ଠସ୍ଥଳୀ ବା ସ୍ୱାସ୍ଥ୍ୟ ପାଇଁ ପେଣ୍ଠସ୍ଥଳୀ। ବା ଆମେ ଯଦି କହୁଛେ ଯେ ଆମର ବିପର୍ଯ୍ୟୟ ପରିଚାଳନା ପାଇଁ ଆମର ଅନେକ ଦକ୍ଷତା ଅଛି, ଆମେ ହେଇପାରିବା କି ବିଶ୍ୱର ବିପର୍ଯ୍ୟୟ ପରିଚାଳନାର ଯେଉଁ ତାଲିମ ଆବଶ୍ୟକତା ରହିଛି ଆମେ ତାଙ୍କୁ ଯୋଗାଇ ପାରିବା କି? ଆମେ ଯାହା ସରଞ୍ଜାମ ଆବଶ୍ୟକତା ତାକୁ ଆମେ ଉତ୍ପାଦନ କରିପାରିବା କି? ସେମିତିକା ଆମେ ଯଦି ଦେଖିବା ଯେ ଯେଉଁ କରୋନା ଭାଇରସ ଭଳି ଯେତେ ସବୁ ନୂଆ ମହାମାରୀ ଆସିବ, ତା ପାଇଁ ଆମେ ତାଲିମ ଦେଇପାରିବା କି? ତା ପାଇଁ ଆମେ ଔଷଧ ଉତ୍ପାଦନ କରିପାରିବା କି? କାରଣ ଏକବିଂଶ ଶତାବ୍ଦୀର ଓଡ଼ିଶା ବା ଏକବିଂଶ ଶତାବ୍ଦୀର ପୃଥିବୀ ଗୋଟେ ଜ୍ଞାନ ଭିତ୍ତିକ ନଲେଜ ଇକୋନୋମି ହେବାକୁ ଯାଉଛି। ତେଣୁକରି ଏଇଠି ଅନେକ ଦକ୍ଷତାର ଆବଶ୍ୟକତା ରହିଛି। ତେଣୁ ଆମେ ଯଦି ଚାହୁଁଛେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଓଡ଼ିଶାର, ତାହେଲେ ଆମକୁ ଏଇ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେବାର ଅଛି। କାରଣ ଦକ୍ଷତା ହିଁ ଏକବିଂଶ ଶତାବ୍ଦୀରେ ଆପଣମାନଙ୍କୁ ଆଗକୁ ନେଇପାରିବ, ଆଉ କିଛି ନେଇପାରିବ ନାହିଁ। ତେଣୁକରି ଆମକୁ ଏଇ ଯେଉଁ ନୂଆ ପରିଚୟ ଓଡ଼ିଶାର କେମିତି ସୃଷ୍ଟି ହେବ, ତା ବିଷୟରେ ଆମେ ସମସ୍ତେ ଆଲୋଚନା କରିବାର ଅଛି। ମୁଁ ଗୋଟେ ମତାମତ ଦେଉଛି, ଅନ୍ୟମାନେ ଆପଣମାନେ ବି ନୂଆ ମତାମତ ଦେଇପାରନ୍ତି। ଆମକୁ ଭାବିବାର ଅଛି ଯେ କ'ଣ କଲେ ଆମକୁ ଗୋଟେ ନୂଆ ପରିଚୟ ଆମେ ସୃଷ୍ଟି କରିପାରିବା। ଆମେ କେବଳ ସେ କୋଣାର୍କ, ଜଗନ୍ନାଥ ମନ୍ଦିର ବା ଆମର ଯେଉଁ ପୂର୍ବ ଇତିହାସକୁ ନେଇକି ଆମେ କେବଳ ଗର୍ବ କରିପାରିବା ନାହିଁ। ତେଣୁକରି ଆମକୁ ଓଡ଼ିଶାର ନୂଆ ପରିଚୟ ସୃଷ୍ଟି ପାଇଁ ଗୋଟେ ପରିକଳ୍ପନା କରିବାର ଆବଶ୍ୟକତା ରହିଛି। ତା ସହିତ ହେଲା ଯେଉଁ ଗୋଟେ ଶିକ୍ଷା ବ୍ୟବସ୍ଥା କଥା ମୁଁ ପ୍ରଥମରୁ କହିଆସୁଛି ଯେ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଅଛି। ଆପଣମାନେ ପ୍ରାଥମିକ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ବର୍ତ୍ତମାନ ଭିତ୍ତିଭୂମି ଖରାପ ଅବସ୍ଥାରେ ରହିଛି, ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ବା ଯଦି ଶିକ୍ଷକ ତାଙ୍କର ତାଲିମ ନାହିଁ ବା ଆବଶ୍ୟକ ଶିକ୍ଷାର ଯୋଗ୍ୟତା ନାହିଁ। ଆପଣ ଭାବନ୍ତୁ, ଏକବିଂଶ ଶତାବ୍ଦୀର ଗୋଟେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଯେମିତି ବିଶ୍ୱ ଦରବାରରେ ଯାହା ଶିକ୍ଷା ଉପଲବ୍ଧ ଅଛି ସେ ଜିନିଷ ପାଇପାରୁଥିବ, ତା ପାଇଁ ଆମକୁ ସ୍ମାର୍ଟ କ୍ଲାସରୁମ୍ ଦରକାର। ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ଟିଚର ଦରକାର, ତା ପାଇଁ ତାଲିମ ଦରକାର, ତା ପାଇଁ ସେମିତି ଇକ୍ୱିପମେଣ୍ଟ ଦରକାର। ଗୋଟେ ସ୍ମାର୍ଟ ସ୍କ୍ରିନ୍ ଟିଭି ଲାଗିଥିବା ଦରକାର ବା କମ୍ପ୍ୟୁଟର ଲାଗିଥିବା ଦରକାର ବା ଯେତେ ସବୁ ଆମର ଆଧୁନିକ ଜ୍ଞାନକୌଶଳ ସେମିତି ଥିବା ଦରକାର, ଯାହାଫଳରେ କ'ଣ ହେବ, ପିଲାମାନେ ବିଶ୍ୱ ଦରବାରରେ ଯାହା ଯାହା ଜ୍ଞାନ ଉପଲବ୍ଧ, ତାକୁ ଯେମିତି ସେମାନେ ତାଙ୍କ କ୍ଲାସରୁମରେ ସ୍ମାର୍ଟ କ୍ଲାସ ଟିଚିଂ ମାଧ୍ୟମରେ ପାଇପାରିବେ। ସେଇଟା ଆମକୁ ଭିତ୍ତିଭୂମିକୁ ସୁଦୃଢ଼ କରିବାର ଅଛି। ପ୍ରାଥମିକ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର ତାଲିମ ଦେବାର ବି ଆବଶ୍ୟକତା ରହିଛି। ତା ସହିତ ଆମର ହେଲା ଯେ ପର୍ଯ୍ୟାପ୍ତ ପରିମାଣରେ ମାନବ ସମ୍ବଳ, ମାନେ ଟିଚର ନିଯୁକ୍ତି, ଡକ୍ଟର ନିଯୁକ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦରକାର। ତ ଏଇ ମାଧ୍ୟମରେ ହେଲେ କ'ଣ, ଆମର ମାନବ ସମ୍ବଳର ଉଚିତ ବିକାଶ ହେଇପାରିବ। ଆମେ ଯେଉଁ କହୁଛେ ଯେ 2018 ମସିହାରୁ ଆରମ୍ଭ କରି 2055 ମସିହା ଆମର ଯେଉଁଟା ଡେମୋଗ୍ରାଫିକ ଡିଭିଡେଣ୍ଡ ଆମ ପାଖରେ ଅଛି ବୋଲି ଆମେ କହୁଛେ, ସେଇଟା ହେଇପାରିବ ଯଦି ଆମେ ଆମର ମାନବ ସମ୍ବଳକୁ ଉଚିତ ଭାବରେ ବିକାଶ କରିପାରିବା। କିନ୍ତୁ ଆମେ ଯଦି ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ନାହିଁ, ଦାରିଦ୍ର୍ୟ ଦୂରୀକରଣ ହେଇପାରିବ ନାହିଁ। ଆମର ଏକବିଂଶ ଶତାବ୍ଦୀରେ ଯାହା ଯାହା ଦକ୍ଷତା ଆବଶ୍ୟକତା, ଆମେ ସେଥିରେ ସାମିଲ ହେଇପାରିବା ନାହିଁ, ଯାହାଫଳରେ ଆମେ ପଛରେ ପଡ଼ିଯିବା। ତେଣୁକରି ଆମେ ଯଦି କହିବା ଯେ ଏକବିଂଶ ଶତାବ୍ଦୀରେ ବା ଓଡ଼ିଶାକୁ ଯେତେବେଳେ 100 ବର୍ଷ ହେବ, ଆମେ କ'ଣ ନୂଆ କରିବା, ଆମର ମୁଁ କହିବି ଯେ ଆମେ ପ୍ରଥମେ ଶିକ୍ଷା ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ଆଉ ଆମର ଯେଉଁଥିରେ ଅଛି, ଆମର ଆଡ଼ଭାଣ୍ଟେଜ ଅଛି, ତାକୁ ଆମେ ବ୍ୟବହାର କରିବା ଆଉ ଆମେ ବିଶ୍ୱ ଦରବାରକୁ ଆମେ ସେଇଟାକୁ ଆମେ ରପ୍ତାନି କରିପାରିବା। ବିଶ୍ୱ ଦରବାର ଆମେ ଜଣେଇଦେବା ଯେ ଆମେ ଏଇଥିରେ ସବୁଠୁ ସୁଦୃଢ଼। ଆମେ ସବୁ ଜିନିଷ କରିପାରିବାନି ଏକାଠି। ଆମେ ଅଳ୍ପ ଜିନିଷ ଉପରେ ଆମେ ଯଦି ଆମେ ବାଛିବାର ଅଛି, ଆମେ ଏଇ ଜିନିଷ କରିବା। ଆଉ ଯୁବବର୍ଗକୁ ସବୁ ତାଲିମ ଦେବାର ଅଛି ଯେ ସମସ୍ତେ ଶିକ୍ଷିତ ହେବେ। ଶିକ୍ଷାରେ ଶିକ୍ଷା ସ୍କୁଲ କଲେଜ ମାନେ ଯଦି ଉଚିତ ତାଲିମ ଦିଆଯାଇପାରିବ, କେବଳ ପୋଥିଗତ ବିଦ୍ୟା ହେଲା ନାହିଁ। ଆମେ ଯାହା ପାଠ ପଢ଼ଉଛେ, ପିଲା କେମିତି ନିଜେ କିଛି କରିପାରିବ, ନିଜ ହାତରେ ତିଆରି କରିପାରିବ କିଛି, ସେଇ ପ୍ରକାର ଦକ୍ଷତା ପିଲାମାନଙ୍କ ଦରକାର। ତ ସେଇଟା ଯଦି ହେଇପାରିଲେ, ତାହେଲେ ଆଉ ଆମକୁ ସରକାର ଚିନ୍ତା କରିବାକୁ ପଡ଼ିବ ନିଯୁକ୍ତି ବିଷୟ, କାରଣ ପିଲାମାନେ ନିଜେ ନିଜେ ସବୁ ନିଯୁକ୍ତିଦାତା ହେବେ। ନିଯୁକ୍ତି ପାଇଁ ସେମାନେ କାହା ଉପରେ ଅପେକ୍ଷା କରିବେ ନାହିଁ। ତେଣୁକରି ଆମେ ଏକବିଂଶ ଶତାବ୍ଦୀର ଯେଉଁ ଓଡ଼ିଶାକୁ ଏବେଠାରୁ ପରିକଳ୍ପନା କରିବାର ଅଛି। ସମସ୍ତେ ଆମର ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ସମସ୍ତେ ମିଳିମିଶି ଚିନ୍ତା କରିବେ। ଏଥିରେ ସରକାର ମଧ୍ୟ ଚିନ୍ତା କରିବାର ଅଛି। ସବୁ ରାଜନୈତିକ ଦଳ, ଆମର ଯେତେ ସବୁ ବୁଦ୍ଧିଜୀବୀ, ଯେତେ ସବୁ ଉଦ୍ୟୋଗୀ ଅଛନ୍ତି, ବ୍ୟବସାୟୀ, ସବୁ ବର୍ଗର ଲୋକମାନେ ଏଥିରେ ମିଳିମିଶି ଚିନ୍ତନ କଲେ ଆମେ ନିଶ୍ଚିତ ଭାବରେ ଗୋଟେ ଏକବିଂଶ ଶତାବ୍ଦୀର ଓଡ଼ିଶା, ଏକବିଂଶ ଶତାବ୍ଦୀରେ ଆବଶ୍ୟକ ହେଉଥିବା ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା ଆମେ ନିଶ୍ଚିତ ଭାବରେ ଆମେ ତିଆରି କରିପାରିବା। ତ ଆସନ୍ତୁ ଆମେ ସମସ୍ତେ ଏଥିପାଇଁ ଚିନ୍ତନ ଆରମ୍ଭ କରିବା। ଗୋଟେ ଏଥିପାଇଁ ମୁଁ କହିବି ଗୋଟେ ସାଂସ୍କୃତିକ ପରିବର୍ତ୍ତନ ଆବଶ୍ୟକତା ରହିଛି। ସମସ୍ତେ ମିଳିମିଶି ଚିନ୍ତା କରିବା, ରାଜ୍ୟ ସାରା ବିଷୟରେ ଆଲୋଚନା ହେବ, ଚାରିଆଡ଼େ ଗାଁ ଗହଳିରେ ଆଲୋଚନା ହେବ ଯେ ଓଡ଼ିଶାକୁ 100 ବର୍ଷ ହେବାକୁ ଯାଉଛି। ଆଉ ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇ ଯେଉଁ ପରିବର୍ତ୍ତନର ଯେଉଁ ପ୍ରବାହରେ ଆମେ ସମସ୍ତେ ସାମିଲ ହେଇଯିବା ଆଉ ଆମର ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ବିକଶିତ ରାଜ୍ୟ ଭାବରେ ପରିଗଣିତ ହେବ। ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।